ଚାଲନ୍ତୁ ସେସନ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଟପିକ୍ କ'ଣ ନା, ପ୍ରଥମ ଜିନିଷ ହେଉଛି, ଆଜିର ପ୍ରଥମ ଟପିକ୍, ପିଲାମାନେ ଟପର କେମିତି ହେଉଛନ୍ତି। ହେଲା, ପିଲାମାନେ ଟପର କେମିତି ହେଉଛନ୍ତି, ଏଇ ଜିନିଷଟାକୁ ଆଜି ଜାଣିବା, ସିକ୍ରେଟ୍ ଜାଣିବା, ବୁଝିଲ? ପ୍ରଥମ ଜିନିଷ ହେଉଛି ସବୁ ଜିନିଷ, ଆଚ୍ଛା ଟିକେ ଜୁମ୍ କରିଦେବା। ଆଚ୍ଛା, ସ୍କ୍ରିନ୍ ସମସ୍ତଙ୍କୁ ସବୁ ହେଉଛି। ସବୁ ଜିନିଷ ମନେ କେମିତି ରହେ ପିଲାମାନେ, ପ୍ରଥମ ଜିନିଷଟା ଏଇ ଜିନିଷଟା ଶିଖିନିଅ। ସବୁ ଜିନିଷ ମାଇଣ୍ଡ ମ୍ୟାପ୍, ସବୁ ଜିନିଷ ଆମ ମାଇଣ୍ଡ ନା ପିକ୍ଚରକୁ ମନେ ପକାଏ। ଯେମିତି ମୁଁ ଏବେ କହିଲି ଆପଲ୍, ଆପଣଙ୍କ ମାଇଣ୍ଡରେ ରେଡ଼୍ କଲର୍ର ଆପଲ୍ ଆସିଯାଇଥିବ। ମୁଁ କହିବି ସାଇକେଲ, ଆପଣଙ୍କ ମାଇଣ୍ଡରେ ଛୋଟ ଥିଲାବେଳେ ଆପଣ ସାଇକେଲ ଚଲାଉଥିବାର ଦୃଶ୍ୟଟା ଆସିବ। ଆପଣ କହିବେ, ମୁଁ ଯଦି କହିବି ପାପା, ମାନେ ଆପଣ ଆପଣଙ୍କର ପିତାଙ୍କୁ ମନେ ପକାଉଛନ୍ତି, ବୁଝିପାରିଲେ? ମାଇଣ୍ଡରେ ଗୋଟେ ଚିତ୍ର ଆସୁଛି। ତ ସବୁଠୁ ବଡ଼ ଜିନିଷ ହେଲା ଏଇଆ ଯେ ସମସ୍ତେ ତ କୁହନ୍ତି ପାଠ ପଢ଼, ପାଠ ପଢ଼, କିନ୍ତୁ ପଢ଼ିବା କେମିତି ନା, ପଢ଼ିବାରେ ଏଇ ଜିନିଷଟା ବହୁତ ହି ହେଲ୍ପ କରେ। କେଉଁଟା ନା ମାଇଣ୍ଡ ମ୍ୟାପ୍, ବୁଝିଲ? ମୁଁ ଏଠି ଆପଣଙ୍କୁ ପଢ଼େଇବି, ହେଲା, ତା ସହିତ ମୁଁ ନୋଟ୍ସ କେମିତି ବନାଯାଏ ଏଇଟା ବତେଇବି, ନୋଟ୍ସ ଲେଖି ଲେଖି ଯିବି, ତା ସହିତ ପିକ୍ଚର କେଉଁଟାର ପିକ୍ଚର କ'ଣ, ଏସବୁ ଜିନିଷ ମୁଁ ସେୟାର କରି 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 ଯିବି, ବୁଝିପାରିଲେ ନା? କ୍ଲିଅର? ତ ବହୁତ ସାରା ଜିନିଷ ଆପଣଙ୍କର ମନେ ରହିଯିବ। ମୋର ଲାଷ୍ଟ ମ୍ୟାପିଂ କ୍ଲାସ୍ରେ ବହୁତ ସାରା ପିଲାଙ୍କର ବହୁତ ସାରା ଜିନିଷ ମନେ ଅଛି। ଯେମିତିକି ମୁଁ ଏବେ କହିବି BRU, ଯଦି କହିବି କିଏ କହିପାରିବ କୁହ? ଗୋଟେ କଣ୍ଟ୍ରିର ନାଁ।
ମୁଁ କହିବି।
ହଁ, କୁହନ୍ତୁ।
ବୁରୁଣ୍ଡି।
ହଁ।
ରାୱାଣ୍ଡା।
ହଁ, ଆଉ ଗୋଟେ?
ଉଗାଣ୍ଡା।
ଉଗାଣ୍ଡା, ଠିକ୍ ଅଛି। ଏ କଣ୍ଟ୍ରି ହେଉଛି ଆଫ୍ରିକାର। ଯେମିତି ଏସବୁ ଶବ୍ଦ ଗୁଡ଼ା ମନେ ପଡ଼ିଲେ ଯେମିତି ଆପଣଙ୍କ ମାଇଣ୍ଡରେ ଆସିଯାଉଛି, କାହିଁକିନା ଆପଣ ମାନେ ଭାବୁଥିବେ ଏତେ ସାରା ଜିନିଷକୁ କ'ଣ ମନେ ରଖିହେବ? ୟେସ୍, ସବୁ ଜିନିଷ ମନେ ରଖିହେବ, ତା ପାଇଁ ମାଇଣ୍ଡ ମ୍ୟାପ୍ ଦରକାର। ତାପରେ ମାଇଣ୍ଡ ମ୍ୟାପ୍ ଦ୍ୱାରା ଆପଣ ଏସବୁ ଜିନିଷକୁ ଭିଜୁଆଲାଇଜ୍ କରିପାରିବେ, ଭିଜୁଆଲାଇଜ୍ କରିପାରିବେ। ହେଲା, କେମିତି ଭିଜୁଆଲାଇଜ୍ କଲି ଚାଲନ୍ତୁ ମୁଁ କିଛିଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି OPSCର ପେପର୍ ଥିଲା, ରିସେଣ୍ଟଲିର ପେପର୍। ହେଲା, କିଛିଟା ଜିନିଷ ମୁଁ ମନେ ପକାଇ ଦେଉଛି ଏବେ। ଏଇ ପେପର୍ଟା ହେଉଛି ଆମର OPSCର 7 ତାରିଖର ପେପର୍। ଆଜି ହେଉଛି 27 ତାରିଖ ନା, ଇଏ ହେଉଛି 7 ତାରିଖର ପେପର୍। ମୁଁ ଟୋଟାଲି ଏସବୁ ଜିନିଷକୁ ଲିଭେଇ ଦେଉଛି। ହେଲା, ଏଇ କୋଶ୍ଚିନ୍ ଗୁଡ଼ାକୁ ମୋତେ ଆସେ ନାହିଁ, କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଜାଣିଛି। ଖାସ କରି ସ୍ମିତା ମ୍ୟାଡ଼ାମ୍ ଧ୍ୟାନ ଦିଅନ୍ତୁ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କହୁଛି। ଦେଖନ୍ତୁ, ଚାକିରି ହେଉଛି ଗୋଟେ ଚକ୍ରବ୍ୟୁହ ପରି, ବୁଝିଲେ ନା? ଆପଣ ଯେତେ ପଢ଼ୁଛନ୍ତି ପଢ଼ନ୍ତୁ, ଚାକିରି ପାଇବେ ନାହିଁ। କାହିଁକିନା ଏଇଆ ଫିକ୍ସ ନୁହେଁ ଯେ ବହୁତ ପାଠ ପଢ଼ୁଛି ସେ ଚାକିରି କରିବ ନା, ଯେ ବହୁତ ଘୋଷୁଛି, ବହୁତ ପରିଶ୍ରମ କରୁଛି ସେ ଚାକିରି ପାଇବ ନା। ଚାକିରି କେବଳ ଇଣ୍ଟେଲିଜେନ୍ସ ପିପୁଲ୍, ହେଲା, IQ based ଲୋକ ଆଉ ଜୋସ୍ ସାଙ୍ଗରେ ହୋସ୍ ଥିବା ଲୋକମାନଙ୍କର ହୁଏ। ଆଉ ଯେଉଁମାନେ ଟିକେ ବହୁତ ପରିଶ୍ରମ କରିଦିଅନ୍ତି ସେମାନେ ଚାକିରି ବି ପାଇଯାଆନ୍ତି। ଆପଣଙ୍କ ନଜରରେ ଏମିତି କିଛି କିଛି ପିଲା ଥିବେ ଯେଉଁମାନେ ଏମିତି ବି ଦେଖୁଥିବେ 7 ବର୍ଷ 8 ବର୍ଷ ହେଲାଣି ପଢ଼ୁଛନ୍ତି, ଚାକିରି ନାହିଁ। ଆଉ କିଛି କିଛି ଜଣ ବର୍ଷେ 2 ବର୍ଷ ପଢ଼ିକି ଚାକିରି କରିଦେଉଛନ୍ତି, ହିଟ୍ କରିଦେଉଛନ୍ତି। ଡିଫରେନ୍ସ କ'ଣ? ମାଇଣ୍ଡ ସେଟ୍। ଡିଫରେନ୍ସ କ'ଣ? ଇଣ୍ଟେଲିଜେନ୍ସ। ବୁଝିପାରିଲେ ନା? ଚାଲନ୍ତୁ ଏଇ କୋଶ୍ଚିନ୍ର ଉତ୍ତର ମୁଁ ବତାଉଛି। ଦେଖନ୍ତୁ, ମୋତେ ଏଇ କୋଶ୍ଚିନ୍ର ଉତ୍ତର ଆସେ ନାହିଁ। ପ୍ରଥମ ଜିନିଷ, 7 ତାରିଖ ଦିନ ପେପର, ଆଜି ହେଲା 27 ତାରିଖ, ଠିକ୍ 20 ଦିନ ଆଗରୁ 7 ତାରିଖରେ ରେଭେନ୍ସା କଲେଜରେ OPSC exam ଥିଲା। କ'ଣ ଥିଲା? OPSC exam ଥିଲା। ତ ସେ ଏକ୍ଜାମ୍ର ପେପରକୁ କେମିତି ମୁଁ ଲଜିକ୍ରେ ସଲ୍ଭ କଲି ଦେଖନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ଏଇଠି ଦେଖ, ଏଇଠି ଆପଣ ଜୁମ୍ ଆଉ ଟିକେ ମୁଁ କରିଦେଉଛି ଭଲ ଭାବରେ, ଯାହାଫଳରେ ଆପଣମାନେ ଦେଖିପାରିବେ ଯେ ଗଞ୍ଜାମ ବ୍ରିଟିଶ ନିୟନ୍ତ୍ରଣକୁ କେବେ ଆସିଥିଲା। ଭାଇ ମୁଁ ଜାଣେ ନାହିଁ, ହେଲା, କିନ୍ତୁ ମୁଁ ଏଇଠି ଅପସନ୍ ଏଲିମିନେସନ୍ କଲି। କ'ଣ କଲି? ଅଲଗା ପିଲା ହେଲେ କ'ଣ କରିବ? ରାଣ୍ଡମ୍ ଟିକ୍ କରିଦେବ, ହେଲା, ଅକଡ଼ ବକଡ଼ ବମ୍ବେ ଭୋ କରିକି ଟିକ୍ କରିବ। ଏଇଆ ହିଁ ତ ରାସ୍ତା ନା, ଆଉ କ'ଣ ରାସ୍ତା ଅଛି ନା? ତ ଏଥିରେ ସ୍କିଲ୍ଡ କେମିତି ଦେଖନ୍ତୁ, ମୁଁ ଏଇଠି ଦେଖିଲି, ଦେଖନ୍ତୁ ଏଇଠି 53 ଲେଖା ହେଇଛି, ଏଇଠି ଦେଖନ୍ତୁ 63 ଲେଖା ହେଇଛି। ମୁଁ କେଉଁ ଏକ୍ଜାମ୍ ଦେଉଛି? ଗ୍ରୁପ୍ ଏ ଏକ୍ଜାମ୍ ଦେଉଛି। ଗ୍ରୁପ୍ ବି, ଗ୍ରୁପ୍ ସିରେ ପାଖାପାଖି ଅପସନ୍ ଯେଉଁଟା ଥାଏ, ଏଇ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ ଥାଏ।
କିନ୍ତୁ ଯେହେତୁ ଗ୍ରୁପ୍ ଏ ର ଏକ୍ଜାମ୍ ପାଖାପାଖି 5 ଲକ୍ଷ ପିଲା ଦେଇଥିବେ, ଡାଇରେକ୍ଟ 15,000 ପିଲା ଏଇଠି ବାଛି ହେଇଯାଆନ୍ତି। କେମିତି ବାଛି ହେଇଯାଆନ୍ତି ନା ସେମିତି କୋଶ୍ଚିନ୍ ଥାଏ, ପିଲାମାନେ ବହୁତ ଭୁଲ କରନ୍ତି। ତ ମୁଁ ଗ୍ରୁପ୍ ଏର ଏକ୍ଜାମ୍ ମୁଁ ଏଇଠି ଭଲ ଭାବରେ ବୁଝିଗଲି ଯେ ଏଇଟା ହେଉଛି ଚକ୍ରବ୍ୟୁହ। 53 63 ହେଉଛି ଚକ୍ରବ୍ୟୁହ ହେଲା। ଆଉ ଅପସନ୍ ନମ୍ବର ଡି ର ପରସେଣ୍ଟେଜ୍ ହେଉଛି 5% ଆନ୍ସର୍ ରାଇଟ୍ ହେବାର ହେଲା। ତେଣୁ ମୁଁ ଅପସନ୍ ନମ୍ବର ସି କଲି। ଆପଣ ଗୁଗଲରେ ସର୍ଚ୍ଚ କରିବେ, 1766 ହେଉଛି ୟାର ଆନ୍ସର୍, ରାଇଟ୍ ଆନ୍ସର୍। ବୁଝିପାରିଲେ ଦୁର୍ଗା ମ୍ୟାଡ଼ାମ୍? ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। କ୍ଲିଅର? ଏଇ କୋଶ୍ଚିନ୍ଟା ଏମିତି ଓଡ଼ିଆରେ କୋଶ୍ଚିନ୍ ଆସେ, ଆପଣ ବି ଦେଇପାରିବେ, ଆରାମସେ ଏକ୍ଜାମ୍ କ୍ଲିୟର କରିପାରିବେ। ଏ କୋଶ୍ଚିନ୍ ଆନ୍ସର୍ ମୋତେ ଆସୁନି, ଏଇଠି ଟିକେ ମୁଁ କନଫ୍ୟୁଜ୍ ହେଇଗଲି, ତେଣୁକରି ଭୁଲ ଆନ୍ସର୍ଟା ମୁଁ ଦେଇଦେଇଛି। ତ ରୁହନ୍ତୁ, ଜଣକୁ ଆଡ଼୍ କରିଦେବା, କିଏ ଅଛନ୍ତି? ଓକେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ କୋଶ୍ଚିନ୍କୁ ଅପସନ୍ ଏଲିମିନେସନ୍ ମୁଁ କ୍ଲିୟର କଲି ହେଲା। ତ ସବୁଠୁ ବଡ଼ ଜିନିଷ ହେଉଛି ଏଇ କୋଶ୍ଚିନ୍ଟାକୁ କେମିତି ମୁଁ ଅପସନ୍ ଏଲିମିନେସନ୍ରେ କଲି, ଏଇଟା ଦେଖନ୍ତୁ। ହରିଶପୁର ଯାହା ପ୍ରଥମେ ବ୍ରିଟିଶ ବସବାସ କରୁଥିବା ଅଞ୍ଚଳ ଭାବେ ପରିଚିତ, କେଉଁଠି ଅବସ୍ଥିତ? ତ ଏଇଠି ମୁଁ ଦେଖିଲି ବାଲେଶ୍ୱର ବି ଦେଇଛି। ବାଲେଶ୍ୱର ଆସିଲା ମାନେ ମୋ ମାଇଣ୍ଡରେ ଆସିଗଲା କ'ଣ? ଇଞ୍ଚୁଡ଼ି। ଇଞ୍ଚୁଡ଼ି ସତ୍ୟାଗ୍ରହ ଯେଉଁଠି ହେଇଥିଲା, ବାଲେଶ୍ୱର ଜିଲ୍ଲାରେ ହେଇଥିଲା। ତାପରେ ଏପଟେ ଧାମରା ଦେଇଛି। ଧାମରା ବୋଇଲା ବେଳେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା କ'ଣ? ଧାମରାରେ ଆମର କ'ଣ ଅଛି ନା ଇରମ ମାସାକରି। ଇରମ ମାସାକରି ଏଇଟା କେଉଁଟା ନା ଜାଲିଆନାବାଗ ହତ୍ୟାକାଣ୍ଡ ଯେମିତି ହେଇଥିଲା 1919ରେ, ସେମିତି ଏଇଠି ଭଦ୍ରକରେ ହେଇଥିଲା। ତ ଏଠି କୋଶ୍ଚିନ୍ ଆସୁଛି ଯେ ଏଠି ପ୍ରଥମେ ବ୍ରିଟିଶ ବସବାସ କରୁଥିବା ଅଞ୍ଚଳ ପିପିଲି। ପିପିଲି ମୋ ମାଇଣ୍ଡରେ ଆସିଲା। ଇଆଡ଼େ ହେଉଛି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ହେଉଛି ପୁରୀ ଲାଇନ୍, ଏଇଟା ହେଉଛି ଗଞ୍ଜାମ ଲାଇନ୍ ହେଲା। ଗଞ୍ଜାମରୁ ଏଇଠି ଗୋଟେ ରାସ୍ତାଟା କନେକ୍ଟ ହେଇଛି, ଏଇ ଜାଗାଟା ନାଁ ହେଉଛି ପିପିଲି। ପିପିଲିରେ କ'ଣ ହେଇଥିବ? ମୁଁ ଗ୍ୟାରେଣ୍ଟି ଥିଲି ପିପିଲିରେ କେବେ ହେବ ନାହିଁ। ଅପସନ୍ ଲାଷ୍ଟରେ କ'ଣ ରହିଲା? ଜଗତସିଂହପୁର। ଗୁଗଲରେ ସର୍ଚ୍ଚ ମାରି ଦେଖନ୍ତୁ, ଆନ୍ସର୍ ସେଇଟା ହେଲା। କିନ୍ତୁ ଏଇଟାରେ ମୁଁ ଟିକେ ଓଭର କନଫିଡେନ୍ସରେ ମୁଁ ଏଠି ଧାମରାରେ ଦେଖନ୍ତୁ ମୁଁ ଟିକ୍ କରିଛି, ବୁଝିପାରିଲେ? ତ ଆପଣଙ୍କୁ ଚାଲନ୍ତୁ ଆଗକୁ ଜିନିଷ ଗୁଡ଼ା ବତେଇବି, ଗୋଟେ ଗୋଟେ କୋଶ୍ଚିନ୍ ଗୁଡ଼ା ବତେ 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 ଯାଉଛି। ଏଇଠି ଦେଖନ୍ତୁ, ଏଇଠି ମ୍ୟାପିଂର କୋଶ୍ଚିନ୍ଟା ଆସିଛି ହେଲା। ଏଇଠି ପିଲାମାନେ କୋଶ୍ଚିନ୍ ଦେଖିକି ପୁରା ଆଉ ଟିକେ ଜୁମ୍ କରିଦେଉଛି, ଭଲ ଭାବରେ ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ତୈଳ ଦେଇଛି, ଅଶୋଧିତ ତୈଳ। କ'ଣ ଅଶୋଧିତ ତୈଳ ଦେଇଦେଇଛି, ତା ସାଙ୍ଗରେ ପେଟ୍ରୋଲ ଦେଇଛି, ଏଇଠି ଖାଲି ପେଟ୍ରୋଲ ଦେଇନି। ତ ଏଇଟା ମୁଁ ଜାଣିଛି ଯେ ଆମର ସବୁ ତେଲ କେଉଁଠୁ ଆସେ ନା ଇଏ ଆମର ଦୁବାଇ, ଇରାକ, ଇରାନରୁ ଆସେ। ତ ପଶ୍ଚିମ ତଟ ଦେଶ ଯେତିକି ଅଛି, ଯେମିତି UAE, Saudi Arabia, Iraq, Iran ଏଇଟା। ଆଉ ରନ୍ଧନ କୋଇଲା କେଉଁଠୁ ଆସେ ନା ମୁଁ ଏଇଟା CGL ଏକ୍ଜାମ୍ରେ ଏଇଟା ମୁଁ ଦେଇଥିଲି କ'ଣ ଅଷ୍ଟ୍ରେଲିଆ। ଏଇ ଦୁଇଟା ଆନ୍ସର୍ ଜାଣିଛି, ମାନେ 1ର ହେବ 2, ବିର ହେବ 1। ଏଇଠି ଦେଖନ୍ତୁ ଅପସନ୍ ଏଲିମିନେସନ୍ କେମିତି କରାଯାଏ। ଏଇଠି ଦେଖନ୍ତୁ ଅପସନ୍ ଏଲିମିନେସନ୍ କେମିତି କରାଯାଏ। 1ର କ'ଣ? 1ର 2, 1ର ଏର କେଉଁଟା ହେବ? 2 ହେବ, ମାନେ 1 ତ ହେବନି କି 3 ତ ହେବନି, ହେଲା 2 ହେବ। ଦେଖ 2 2ଟା ସେମ୍ ଅଛି, ମାନେ ବି ହେବ ନହେଲେ ସି ହେବ। ବିର ଆନ୍ସର୍ କ'ଣ ହେବ? 1 ହେବ। ଦେଖନ୍ତୁ ଏଇଟା ଦେଖିପାରିଲେ ନା ଆପଣମାନେ? ତ ଏଇଟା ସିଟା ହେବ ନାହିଁ। Answer, right answer is that B, ବୁଝିପାରିଲେ? ଆଉ କେଉଁଟା ମୋତେ ଆସୁନାହିଁ, ଏ ସାର, ଭାରି ଯନ୍ତ୍ରପାତି, ଇଲେକ୍ଟ୍ରୋନିକ୍ସ, ଏଇଟା ମୁଁ ଜାଣିନି ହେଲା। ପଢ଼ିଥିଲେ ସବୁକିଛି ହୁଏ। ତାପରେ ଏମିତି ସେକେଣ୍ଡ, ଚାଲନ୍ତୁ ମୁଁ ଆଗକୁ ନେଇକି ଯାଉଛି ଆଗକୁ ଏଇ ଜିନିଷଟା। OPSC ଏକ୍ଜାମ୍ର ଏଇ ପେପରଟା ଦେଖନ୍ତୁ। ମୁଁ ଭୋଟର ଡ୍ୟାମ୍ କ'ଣ ମୁଁ ଜାଣିନାହିଁ ହେଲା। ଭୋଟର ଡ୍ୟାମ୍ ମୁଁ ଏଇଟା ଜାଣିନାହିଁ। ତାପରେ ଏଇଠି ଆପଣଙ୍କର କୋଚି କେଉଁଠି ଅଛି? ଏଇଟା କେରଳାରେ ଅଛି। କେରଳାରେ କୋଚି ଅଛି, କିନ୍ତୁ କୋଚି ଦେଇଥାନ୍ତା, କିନ୍ତୁ କେରଳା ଦେଇଥାନ୍ତା, କିନ୍ତୁ କୋଚିନ୍ ଦେଇଦେଇଛି। ଠିକ୍ ଅଛି, ଓକେ, ଡନ୍। ତାପରେ କ'ଣ ଦେଇଦେଇଛି? ଆଡେନ୍ ଆମେନ୍, ଆଡେନ୍ ଆମେନ୍ ଦେଇଦେଇଛି ହେଲା। ଆଡେନ୍ ଆମେନ୍। ଲେଟ୍ରେ ଆସିଥିବା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟିକେ ରହିଯାଆନ୍ତୁ, ଏଣ୍ଟ୍ରି କରିବା ନାହିଁ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆପଣ ଏଇଠି ଭଲ ଭାବରେ ଦେଖିପାରିବେ ଆଡେନ୍ ଏମଏନ୍, ଫୋର୍ଥ ନମ୍ବର ଅପସନ୍ ଦେଖନ୍ତୁ, ଆଡେନ୍ ଏମଏନ୍। ଏଇ ଯେଉଁ ଅପସନ୍ଟା ଅଛି ନା, ଏଇଟା ମୁଁ ଜାଣେନି, ଏଇଟା ଜାଣିନି, ଏଇଟା ଜାଣିନି, ଏଇଟା ଜାଣି, ତିନିଟା ଯାକ ଜାଣେ ନାହିଁ। କିନ୍ତୁ ମୁଁ ଏଇଟା ଗୋଟେ ଜାଣିଛି, ଏଇଟା ଆମର ଇଏ ରାଧାକୃଷ୍ଣ ବି କହିଦେବ। ମାରାକାଇବୋ କେଉଁଠି ଅଛି ନା ଭେନେଜୁଏଲାରେ ଅଛି। ଆଉ ଭେନେଜୁଏଲା କେଉଁଠି ନା ତୈଳ ବନ୍ଦର ଅଛି ମାରାକାଇବୋରେ। ଭେନେଜୁଏଲା କଣ୍ଟ୍ରିରେ ମାରାକାଇବୋରେ ତୈଳ ବନ୍ଦର ଅଛି। ଏଇଟା ମୁଁ ପଢ଼େଇଥିଲି ପିଲାମାନଙ୍କୁ, ହେଲା। ତ ବିଶ୍ୱାସ କରନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, ଏର କ'ଣ ହେବ? 2 ହେବ। ଦେଖନ୍ତୁ, ଏଇଠି କେବଳ ଗୋଟେ ଅପସନ୍ ଅଛି। ଏମିତି କରିକି ଓପିଏସ୍ସିର ପେପରକୁ ହେଲା କମ୍ ସେ କମ୍ 65ଟା କୋଶ୍ଚିନ୍, 65ଟା କୋଶ୍ଚିନ୍, 65ରୁ 70 ପାଖାପାଖି କୋଶ୍ଚିନ୍ ମୁଁ ଆଟେଣ୍ଡ କରିଥିବି। ସେଥିରୁ ଯଦି ଭୁଲ ଥିବ, 12ଟାରୁ 15ଟା ପାଖାପାଖି ଭୁଲ ଥାଇପାରେ, ନହେଲେ ବାକି ସବୁଗୁଡ଼ା ଠିକ୍ ଅଛି, ହେଲା। ମୁଁ ଅଲରେଡ଼ି ଚେକ୍ କରିସାରିଛି, ବୁଝିପାରିଲେ? କିନ୍ତୁ ଏସବୁ ଜିନିଷ ନା ମୁଁ ପଢ଼ି ନାହିଁ, କିନ୍ତୁ 5 ବର୍ଷ 6 ବର୍ଷ ଆଗରୁ 12 12 ଘଣ୍ଟା, 14 14 ଘଣ୍ଟା ଯେଉଁ ପଢ଼ିଥିଲି ନା, ତାର ଏଇ ଅନୁଭୂତି, ଏକ୍ସପିରିଏନ୍ସ ଯୋଗୁଁ ଏଇଟା ହେଇପାରିଲା, ବୁଝିପାରିଲ ନା? ମୁଁ ଓପିଏସ୍ସିର ଏକ୍ଜାମ୍ କୋଶ୍ଚିନ୍ ପେପରକୁ ସଲ୍ଭ କରିଲି, ଆଗକୁ ବି ବହୁତ ସାରା କୋଶ୍ଚିନ୍କୁ ସଲ୍ଭ କରିବି। ଚାଲନ୍ତୁ ଆମର ସେସନ୍କୁ ଷ୍ଟାର୍ଟ କରିବା। କ'ଣ ମୁଁ ଆଜି ଗୋଟେ କୋଶ୍ଚିନ୍ଟା ଦେଇଥିଲି, କ'ଣ ନା ପଢ଼ନ୍ତୁ ମୋ ସହିତ ପ୍ରତ୍ୟେକଟି ଟପିକ୍ ସହଜରେ ବୁଝନ୍ତୁ ରାହୁଲ ସାର୍, ହେଲା। ଏବେଠୁ ରେଗୁଲାର କ୍ଲାସ୍ ହେବ, ଯାହାର ଇଚ୍ଛା ନାହିଁ ପ୍ଲିଜ୍ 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 ଭୁଲରେ ଆସ ନାହିଁ। କାହିଁ ଟାଇମ୍ ପାସ୍ କରିବାର, ମୁଁ ଟାଇମ୍ ପାସ୍ କରୁନି କି ମୁଁ ଟାଇମ୍ ପାସ୍ ମାନେ ପର୍ସନକୁ ବି ଆଲାଉଡ଼ ନାହିଁ, କିଛି ଅସୁବିଧା ନାହିଁ, ହେଲା। ଏମିତି ବହୁତ ସାରା ପିଲା ଅଛନ୍ତି ଟାଇମ୍ ପାସ୍। 99 ପିଲା, 99% ପିଲାମାନେ ପଢ଼ୁନାହାନ୍ତି, ହେଲା। କାହିଁକିନା ତାଙ୍କ ବାପାଙ୍କର ସ୍ୱପ୍ନର ମୂଲ୍ୟ ନାହିଁ, ଯେଉଁମାନଙ୍କର ଅସରନ୍ତି ପଇସା ଅଛି, ଯେଉଁମାନଙ୍କର ଇମୋସନ୍ ବୋଲି କିଛି ନାହିଁ, ହେଲା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ଏସବୁ କାମରେ ବ୍ୟସ୍ତ ରହୁଛନ୍ତି। ତ ଆପଣମାନେ ବି ଯଦି ସେମିତି ତ ଆସିବେନି କାଲିଠୁ। ଆଉ ଯଦି ସେମିତି ନାହାନ୍ତି, ଯଦି ସେଇ 1% ଭିତରେ ଅଛନ୍ତି, ତ ଆଜି ଆପଣ ଠାନି ନିଅନ୍ତୁ ଯେ ଯାହା ହେବ ହେବ, ମୁଁ କ୍ଲିୟର କରିବି। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ମୁଁ ଗ୍ରୁପ୍ରେ ଦେଇଥିଲି ଯେ ଭେନେଜୁଏଲା କଣ୍ଟ୍ରିରେ, ହେଲା, ଭେନେଜୁଏଲା କଣ୍ଟ୍ରିରେ ମାନେ କେମିତି ଭୂମିକମ୍ପ ହେଲା। ଚାଲନ୍ତୁ ଭେନେଜୁଏଲା କଣ୍ଟ୍ରିକୁ ଯିବା, ହେଲା। ଦେଖିପାରୁଛନ୍ତି ଭେନେଜୁଏଲା କଣ୍ଟ୍ରି ଦେଖିପାରୁଛନ୍ତି? ହଁ କି ନା ଜଣ କିଏ କରନ୍ତୁ। ହଁ କି ନା ନାହିଁ? ଇଏ ହେଉଛି ଭେନେଜୁଏଲା କଣ୍ଟ୍ରି। ଭେନେଜୁଏଲା କଣ୍ଟ୍ରି ଏଇପଟେ କ'ଣ ହେଇଛି ନା, ଏପଟେ ଆମର ଏଇଟା ସାଉଥ ଆମେରିକା, ଏଇଟା ନର୍ଥ ଆମେରିକା କନେକ୍ଟ କରିଛି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପେସିଫିକ୍ ଓସେନ୍, ଏଇଟା ହେଉଛି ପେସିଫିକ୍ ଓସେନ୍, ଏଇଟା ହେଉଛି କ'ଣ ଆମର ଆଟଲାଣ୍ଟିକ୍ ଓସେନ୍। ଏଇ ଯେଉଁ ଓସେନ୍ଟା, ଏଇଟା ହେଉଛି ଆଟଲାଣ୍ଟିକ୍ ଓସେନ୍। ମାନେ ଗୋଟେ ସାଇଡ଼୍ରେ ପେସିଫିକ୍ ଓସେନ୍, ଗୋଟେ ସାଇଡ଼୍ରେ ଆଟଲାଣ୍ଟିକ୍ ଓସେନ୍। ତ ଏଇଠି କ'ଣ ହେଇଛି? ଏଇଠି ଏଇ ଜାଗାରେ ଟେକ୍ଟୋନିକ୍ ପ୍ଲେଟ୍ ଦେଖନ୍ତୁ, ଆମେ ଆମର ଯେଉଁ ପୃଥିବୀ ପୃଷ୍ଠ ଏଇଟା ଅଛି ନା, ୟା ତଳରେ ନା ବହୁତ ସାରା ଅଗ୍ନେୟ ସବୁ ଅଛି। ମାନେ କୋର୍ରେ ଏଇଠି ମାନେ ପୃଥିବୀ ପୃଷ୍ଠରୁ ଯେତେବେଳେ କୋର୍କୁ ଯିବାନି କି, ସେତେବେଳେ ଅଗ୍ନେୟ ଉଦ୍ଗୀରଣ ଏଠି ହୁଏ। ତ ଏଇସବୁ ଜିନିଷ ହେବା ଫଳରେ ଏଇ ଟେକ୍ଟୋନିକ୍ରେ ମାନେ କ'ଣ ଚେଞ୍ଜନେସ୍ ଆସେ, ଚେଞ୍ଜ ହୁଏ ଜାଗା, ପ୍ଲେସ୍ଟା ଚେଞ୍ଜ ହୁଏ। ଚେଞ୍ଜ ହୁଏ ହେବା ଫଳରେ ବହୁତ ସାରା ଜିନିଷ ଭାଇବ୍ରେସନ୍ ହୁଏ। ହଁ, ତ ଇଏ ଏଇ ଏପଟ ସାଇଡ଼୍ର ଯେଉଁ ଇଏ ଅଛି, ଇଏ ଏପଟକୁ ଆସିଲା, ଟେକ୍ଟୋନିକ୍ ଏପଟକୁ ଆସିଲା। ଆଉ ଏପଟ ସାଇଡ଼୍ର ଏପଟ ଯେହେତୁ ପାହାଡ଼ ଗୁଡ଼ା ସବୁ ଅଛି, ତ ଏପଟକୁ ଏଇଠି ଆସିଲା। ଏଇଠି କ'ଣ ଆମର ଆଡେନ୍, ସବୁଠୁ ବଡ଼ ଆଡେନ୍, ଆମର କ'ଣ ପର୍ବତମାଳା ସବୁ ଅଛି, ବୁଝିପାରିଲେ? ତ ଏଇ ଜାଗାରେ ଏଇ ପୋର୍ସନଟା ଏପଟକୁ ଟ୍ରାନ୍ସଫର୍। ଏପଟେ ଦେଖନ୍ତୁ, ଏପଟେ ଏଇ ପୋର୍ସନଟା ଦେଖନ୍ତୁ, ଏପଟେ ସରିଯାଇଛି ସବୁ ଦେଶ, ବୁଝିପାରିଲେ ନା? ଏ ଦେଶ ତ ଏମିତି ହେଇଥାନ୍ତା ନା, ଦେଖନ୍ତୁ ଏଇଟା ଏମିତି ହେଇଥାନ୍ତା, ଏପଟେ ଏପଟେ ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଏପଟେ ଦେଖନ୍ତୁ ନାହିଁ, ଏଗୁଡ଼ା ସବୁ କିଛି ନାହିଁ, ବୁଝିପାରିଲେ ନା? ଟେକ୍ଟୋନିକ୍ ପ୍ଲେଟ୍ର ଗତିପଥ ଚକ୍କରରେ ହେଲା, ତ ଏଇ ଜିନିଷଟା ଏପଟକୁ ଚେଞ୍ଜ ହେଲା, ହେଲା। ତ ଏଇଟା ଏପଟକୁ ଚେଞ୍ଜ ହେଲା ଆଉ ଏଇଟା ଏପଟକୁ ଚେଞ୍ଜ ହେଲା, ସେଥିପାଇଁ ଏଇ ଜାଗାରେ ଭାଇବ୍ରେଟ୍ ହେଇକି ଆମର ଇଏ ଆସିଲା। ଏଇଟା ମନେ ରଖିଥାନ୍ତୁ, ଏଇଟା କୋଶ୍ଚିନ୍ ଆସିବ ଆଗକୁ, ହେଲା। ମୁଁ ଆଗକୁ ପୁରା ପିନ୍ ବାଇ ପିନ୍ ଜିନିଷ କରେଣ୍ଟ ଆଫେୟାରକୁ ନେଇକି ଟଚ୍ କରିବି, କାହିଁକିନା ଏଇ ଯେଉଁ ଏବେ ରିସେଣ୍ଟଲି ଆପଣ ଯାହା ଯାହା ଅପଡ଼େଟ୍ ନ୍ୟୁଜ୍ ଅଛି ତାକୁ ମୁଁ ନେଇକି ଯିବି, ଠିକ୍ ଅଛି? ଚାଲନ୍ତୁ ମୁଁ ଭଲ ଭାବରେ ଦେଖିଦେଉଛି। ଚାଲନ୍ତୁ ଆଜି ଆମେ ମ୍ୟାପିଂ ପଢ଼ିବା। ମ୍ୟାପିଂ ପଢ଼ିବା ଆଗରୁ କଣ୍ଟ୍ରି ନାମ ଦେଖିନିଅ। କ'ଣ ଏ ସରି, ମ୍ୟାପିଂ ପଢ଼ିବା ଆଗରୁ ମୁଁ ଆଗରେ ଗୋଟେ କାମ କରୁଛି, ୱାର୍ଲଡ଼ ମ୍ୟାପ୍କୁ ଆଗେ ଫାଷ୍ଟ ଏଣ୍ଟ୍ରି କରୁଛି। କାରଣ ୱାର୍ଲଡ଼ ମ୍ୟାପ୍କୁ ଯଦି ବୁଝିବେନି ତ କେମିତି ବୁଝିବେ? ବୁଝିପାରିଲେ ନା?
ତାପରେ ସବୁ ଜିନିଷ ଚିତ୍ର ମାଧ୍ୟମରେ ପୁରା ବଢ଼ିଆ ସେ ବଢ଼ିଆ ସେ ବତେଇଦେବି, କିଛି ନାହିଁ। ଆପଣ ନୋଟ୍ସ ଖାତା ଧରିକି ରେଡ଼ି ରହିବେ, ବୁଝିଲେ ନା? ଆଉ ଲାଇଫ୍ରେ ମନେ ରଖନ୍ତୁ, କାହାକୁ ଧୋକା ଦିଅନ୍ତୁନି, ହେଲା? ଖାସ କରି ପ୍ୟାରେଣ୍ଟସ୍ମାନଙ୍କୁ, ଯିଏ ଆପଣ ନିୟର ଡିଅର୍, ଯିଏ ଆପଣଙ୍କୁ ଚାହୁଁଛି ଜୀବନରେ ବହୁତ ବଡ଼ ଜାଗାରେ ସଫଳତା ପାଇବା ପାଇଁ, ହେଲା, ତାକୁ ଆପଣ କେବେ ଇଏ କରନ୍ତୁନି, ହେଲା? ତ ଚାଲନ୍ତୁ, ନର୍ଥ ଆମେରିକାରୁ ଡାଇରେକ୍ଟ ଷ୍ଟାର୍ଟ କରିବା, ହେଲା? ଗୋଟେ ଗୋଟେ ପଏଣ୍ଟ ଲେଖି ଲେଖି ଯିବି, ଆପଣମାନେ ଦେଖି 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 ନୋଟ୍ ଡାଉନ୍ କରି କରି ଯିବେ। ବୁଝିପାରିଲେ ନା? କ୍ଲିୟର ହେଇପାରିଲେ ନା? ଚାଲ, ଫାର୍ଷ୍ଟ କଣ୍ଟ୍ରି, ଏଇ ଯେଉଁ କଣ୍ଟ୍ରିର ନାଁ ଅଛି, ଏଇ ଯେଉଁ କଣ୍ଟ୍ରିର ନାଁ ଫ୍ରେଞ୍ଚ ଗୁଏନା। କ'ଣ? ଫ୍ରେଞ୍ଚ ଗୁଏନା। ଏବେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଫ୍ରେଞ୍ଚ ଗୁଏନା, ଏଇଟା ଖାଲି ଗୁଏନା। ମନେ ରହିଲା? ଇଏ ହେଉଛି ସାନ ଭାଇ, ଇଏ ହେଉଛି ବଡ଼ ଭାଇ, ହେଲା? ସାନ ଭାଇ ଫ୍ରେଞ୍ଚ ଗୁଏନା, ଇଏ ହେଉଛି ଖାଲି ଗୁଏନା। ଇଏ ଫ୍ରେଞ୍ଚ କାହିଁକି କୁହାହେଲା ନା, ପ୍ରଥମ ଜିନିଷ ହେଉଛି ଏଇଟା ହେଉଛି କ'ଣ, କାହା ଅଣ୍ଡରରେ ଯାଉଛି? ଏଇଟା ଫ୍ରାନ୍ସ ଅଣ୍ଡରରେ ଯାଉଛି। ଆପଣ କହିବେ କ'ଣ, ନର୍ଥ ଆମେରିକାରେ ଏମିତି ଗୋଟେ କଣ୍ଟ୍ରି ଅଛି ଯେଉଁ କଣ୍ଟ୍ରି ଆମର ଫ୍ରାନ୍ସ ଅଣ୍ଡରରେ ଯାଉଛି, ବୁଝିପାରିଲ? ଏଇ କଣ୍ଟ୍ରିଟା ଫ୍ରାନ୍ସ ଅଣ୍ଡରରେ ଯାଉଛି, ବୁଝିପାରିଲେ? ପ୍ରଥମ ଜିନିଷ ହେଉଛି ବଡ଼ ଭାଇ ଛୋଟ ଭାଇ ମନେ ପଡ଼ିଲା, ହେଲା? ମୁଁ ଏଇଟାକୁ ଏମିତି ବି କହିପାରିବି, ଏଇ ଫ୍ରେଞ୍ଚ ଗୁଏନା ହେଉଛି ଏ, ତାପରେ ଗୁଇନା ହେଉଛି ସି, ତ ତା ମଝିରେ କେଉଁ ନେମ୍, କେଉଁ କଣ୍ଟ୍ରିର ନେମ୍ ଅଛି କୁହ? କେଉଁ ଦେଶର ନାଁ କ'ଣ କହିଲ? ନାଁ ମାନେ କ'ଣ? ନେମ୍ କ'ଣ? ସୁରିନେମ୍, ବୁଝିପାରିଲ? ସୁରିନେମ୍ ମନେ ରଖିବା ପାଇଁ ଏମିତି ଆପଣ ଇସ୍ତେମାଲ କରିବେ। କଣ୍ଟ୍ରିର ନାଁ କ'ଣ? ନେମ୍ ଆସିଗଲା, ବୁଝିଲ ତ? ସୁରିନେମ୍। ଇଏ ହେଉଛି କ'ଣ? ଭେନେଜୁଏଲା, ଭେନେଜୁଏଲା। ଇଏ ହେଉଛି କ'ଣ? ଇଏ ହେଉଛି ଡି, କଲୋମ୍ବିଆ ଇ। ତ ଓଭରଅଲ୍ କହିବା ପାଇଁ ଗଲେ ପ୍ରଥମ କଣ୍ଟ୍ରି ହେଉଛି ଫ୍ରେଞ୍ଚ ଗୁଇନା, ବି କଣ୍ଟ୍ରି ନାଁ ହେଉଛି ସୁରିନେମ୍, ସି କଣ୍ଟ୍ରି ନାଁ ହେଉଛି ଗୁଏନା, ଡି କଣ୍ଟ୍ରି ନାଁ ହେଉଛି ଭେନେଜୁଏଲା, ଇ କଣ୍ଟ୍ରି ନାଁ ହେଉଛି କଲୋମ୍ବିଆ, ବୁଝିପାରିଲ? ଯଦି ମୁଁ ଆପଣଙ୍କୁ ମନେ ରଖିବା ପାଇଁ ଏଇଠି ଯଦି ମୁଁ A B C D E ଲେଖିଲି, ଏରେ କ'ଣ ହେବ କୁହନ୍ତୁ? ଏରେ କ'ଣ ହେବ? କିଏ କହିପାରିବ?
French Guiana.
French Guiana, super. French Guiana. ବିରେ କ'ଣ ହେବ? ବି କଥା ଛାଡ଼, ସିଟା କ'ଣ? ଇଏ ହେଉଛି ସାନ ଭାଇ, ଇଏ ହେଉଛି ବଡ଼ ଭାଇ। ବଡ଼ ଭାଇ କ'ଣ? ଗୁଏନା। ବିରେ କ'ଣ ନା ସାର୍ କେଉଁ ଦେଶର ନାଁ କହିଲେ? ନେମ୍ ମାନେ କ'ଣ? ସୁରିନେମ୍। ମନେ ରହିଗଲା? ଏ ବି ସି ମନେ ରହିଯାଇଥିବ। ଡି କ'ଣ? ଡି କ'ଣ? ଡି କ'ଣ? D for Venezuela, D for Venezuela. E for କ'ଣ? E for Colombia.
Colombia.
E for Colombia. ଲାଇଫ୍ର ଯେତିକି ମାନେ କମ୍ପ୍ଲେକ୍ସିଟି ଏଇ ଟାଇମ୍ରେ ହିଁ କଲ୍ ଆସେ ମୋତେ, ମାନେ ମୁଁ ବୁଝିପାରେନି, ଜାଣି ଚାହାନ୍ତି ଗୋଟେ ଡିଷ୍ଟର୍ବ କରିବା ପାଇଁ। ମୁଁ କହିଲି ପରା, ବହୁତ ପରିଶ୍ରମ କରିବାର ଅଛି ପିଲାମାନେ ଆକୁ। ଚାଲ, ତାକୁ ନେଇ ନୋଟ୍ସ ଲେଖିବା। ଚାଲ, ଷ୍ଟାର ମାର୍କ ଗୋଟେ କର। ହଁ, ନାଁ ଲେଖ French Guiana, French Guiana. Clear? French Guiana ଲେଖିଲ? ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବ୍ଲୁ କଲର୍ ଲେଖିବା? ଆଜ୍ଞା, ହଉ, ଠିକ୍ ଅଛି, ଆପଣଙ୍କ କଥାରେ। ଆଚ୍ଛା, ୟାର କ୍ୟାପିଟାଲ କ'ଣ?
କାଇନି।
କ୍ୟାପିଟାଲ ହେଉଛି କାଇନି। କ୍ୟାପିଟାଲ ହେଉଛି କାଇନି। ଗୁଇନା, କାଇନି, French Guiana, C for capital, C for Cayenne, ହେଲା? ଆଚ୍ଛା, ଏଇଠି ଗୋଟେ ଆମର ସ୍ୟାଟେଲାଇଟ୍ ହବ୍ ଅଛି, ସ୍ୟାଟେଲାଇଟ୍ ଷ୍ଟେସନ୍ ଅଛି, satellite launching station, satellite launching station. Satellite launching station କ'ଣ ଲେଖନ୍ତୁ। ସ୍ୟାଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ ନାଁ ହେଉଛି କାରାଉ, କାରାଉ।
ଠିକ୍ ଅଛି। ଅକ୍ଷର ବେଣ୍ଡ ହେଲେ ଅକ୍ଷର ବେଣ୍ଡ ଆଡ଼କୁ ଧ୍ୟାନ ଦେବେନି, ବୁଝିପାରିଲେ? ମୋର ଭାବନାକୁ ବୁଝିବେ ପିଲାମାନେ, ବୁଝିଲେ? ଚାଲ, ଖାଲି ଏତିକିରେ ଲେଖିଦେଲେ ସରିଯିବ କି ନା? ଆଗକୁ ଲେଖିବା ନା ବହୁତ ସାରା ଜିନିଷ, କାହିଁକିନା ବହୁତ କୁଆଡ଼ୁ କୁଆଡ଼ୁ କୋଶ୍ଚିନ୍ ପଚାରି ଦେଉଛି, ହେଲା। ଆଉ ମୁଁ ଯେଉଁଟା ପଢ଼ଉଛି, ଆପଣ ଏଇ ଯେଉଁ ନୋଟ୍ସ ଗୁଡ଼ା ବନେଇବେ, ବାସ୍ ଏତିକି ଜିନିଷ ହିଁ ଜରୁରୀ, ଏକ୍ଜାମ୍ରେ ପାଇବେ ହିଁ ପାଇବେ, ବୁଝିପାରିଲେ? ଆପଣ ତ ଅଲରେଡ଼ି ଗ୍ରୁପ୍ରେ ମେସେଜରେ ଦେଖୁଥିବେ। ହଁ, ମୋ ଗ୍ରୁପ୍ର କିଛି ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ମୁଁ ଯେଉଁଗୁଡ଼ା କହିଥିଲି ପଡ଼ିଥିଲା। ଚାଲ, political integrated part of ଇଏ କ'ଣ? ଫ୍ରେଞ୍ଚ ଗୁଇନା କ'ଣ ପାର୍ଟ ଅଫ୍ କାହାର? ପାର୍ଟ ଅଫ୍ ଫ୍ରାନ୍ସର। ଏଇଟା ଆସିପାରେ, ହେଲା। ଆମର ଏତେ ସାରା ଜିନିଷ ମନେ ନଥିବ, ତେଣୁକରି ଧ୍ୟାନ ଦିଅ ଏଟାକୁ। ଆଚ୍ଛା, 96% ଏରିଆ କଭର କରୁଛି କେଉଁଟାକୁ ନା ଆମାଜନ ଜଙ୍ଗଲ, Amazon rain forest, Amazon rain forest, ହେଲା। ଆଉ କ'ଣ? It highly advantageous location near equator. It highly advantageous. ରୁହନ୍ତୁ, ମୁଁ ସର୍ଟ ସର୍ଟ କରି ଲେଖୁଛି, ଯେମିତି ଆପଣ ପଢ଼ିବାରେ ବି ମସ୍ତ ହେବ, ବୁଝିଲେ ନା? ମୁଁ ଏତେ ଗପ ଲେଖୁନି। କ'ଣ? It's highly advantageous କ'ଣ? ଲୋକେସନ୍ ନିୟର କ'ଣ? ଲୋକେସନ୍ ନିୟର କାହା ପାଖରେ ନା ଇକ୍ୱେଟର ପାଖରେ। କାହା ପାଖରେ? ଇକ୍ୱେଟର ପାଖରେ। କେତେ ଡିଗ୍ରୀରେ ପିଲାମାନେ ଏଇଟା ମନେ ରଖ, ଏଇଟା ଏକ୍ଜାମ୍ପଲ୍ ପଡ଼ିବ। 5%, ସରି, 5 ଡିଗ୍ରୀ, ବୁଝିପାରିଲ? କ୍ଲିଅର? ତା ସାଙ୍ଗରେ କେଉଁ ମୁଁ ଏପଟ ସେପଟ କରି ଲେଖିଦେଉଛି, ତୁମେ କିନ୍ତୁ ଷ୍ଟେଟ୍ ୱାଇଜ୍ ଲେଖିବ। ଓଏପୋକ୍ ରିଭର, ଓଏପୋକ୍ ରିଭର ଗୋଟେ ଏମିତି ରିଭର ଯେଉଁଟାକି ବ୍ରାଜିଲ ଆଉ ଫ୍ରେଞ୍ଚ ଗୁଇନାକୁ ଅଲଗା କରୁଛି ଏଇ ନଦୀଟା, ହେଲା। ଏଇ ନଦୀଟା ଏଠି ଅଲଗା କରୁଛି, ମାନେ ବର୍ଡରିଂ ସେୟାର କରୁଛି, ବୁଝିପାରିଲ? ଆଚ୍ଛା, ତ ଏଇଠି ସ୍ୟାଟେଲାଇଟ୍ ଲଞ୍ଚିଂ ଷ୍ଟେସନରେ ସବୁଠୁ ମେନ୍ ଜିନିଷ କ'ଣ ଲଞ୍ଚ କରାଯାଇଥିଲା? ଏଇଟା ଏକ୍ଜାମରେ ପଡ଼ିବ। ଏରିନ୍ 6, ହେଲା। ଏରିନ୍ 6 କ'ଣ ନା ୟୁରୋପିଆନ୍ ନ୍ୟୁ ଇଏ ହେଭି ଲିଫ୍ଟ ରକେଟ୍। କ'ଣ ଇଏ? ହେଭି ଲିଫ୍ଟ ରକେଟ୍, ବୁଝିପାରିଲେ? କ୍ଲିଅର? ତ ଆଉ ଗୋଟେ କ'ଣ ଅଛି ଗୁଇନାରେ ନା ଗୁଇନାରେ ଆପଣଙ୍କର ଗୋଟେ ପାର୍କ ଅଛି, ଗୁଇନା ଆମାଜୋନିଆନ ପାର୍କ, ବୁଝିପାରିଲେ? କ୍ଲିଅର ହେଇପାରିଲେ? ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏବେ ରହିଲା କଥା କ'ଣ, ଏବେ ସେକେଣ୍ଡ କଣ୍ଟ୍ରିକୁ ଯିବା। କଣ୍ଟ୍ରି ବି, ବି ନମ୍ବର କଣ୍ଟ୍ରିର ନାଁ କ'ଣ? ବି ନମ୍ବର କଣ୍ଟ୍ରିର ନାଁ କ'ଣ? ଦେଖ, ବାସ୍ ଏତିକି ପଏଣ୍ଟ, ଆଉ କିଛି ପଏଣ୍ଟ ନାହିଁ, ହେଲା। ବି କଣ୍ଟ୍ରିର ନାଁ କ'ଣ ନା ବି କଣ୍ଟ୍ରିର ନାଁ ହେଉଛି ସୁରିନେମ୍। କ'ଣ ନା ସୁରିନେମ୍। ସୁରିନେମ୍ ବିଷୟରେ ଟିକେ ଡେସ୍କ୍ରିପସନ୍ ହେଇଯାଉ, ହଁ କି ନା? ନା ହଁ ସାର୍। ଚାଲ ଚାଲ, ସୁରିନେମର କ୍ୟାପିଟାଲ କ'ଣ କିଏ କହିପାରିବ? ପାରା ମାରିବୋ, ପାରା ମାରିବୋ। କ୍ଲିୟର ହେଇପାରିଲ? ତେବେ ଆଉ କ'ଣ କ୍ୟାପିଟାଲ? 90%, ଏହାର ପାଖାପାଖି 90% ଭାଗ ଆମାଜନ ଫରେଷ୍ଟ, ଆମାଜନ ଫରେଷ୍ଟ, ବୁଝିପାରିଲ? Amazon rain forest. ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? କ'ଣ ଅଫିସିଆଲ ଲାଙ୍ଗୁଏଜ କ'ଣ?
ଅଫିସିଆଲ ଲାଙ୍ଗୁଏଜ କାହାକୁ ଆଡ଼ କରି ହେବ ନାହିଁ, ଏବେ ଲେଟ୍ରେ ଆସିବ। ଏକ୍ସଟ୍ରିମଲି ସରି, ମୋ ଇଗୋ ହର୍ଟ ହେଇଯାଉଛି, କ'ଣ କରିବା? ଅଫିସିଆଲ ଲାଙ୍ଗୁଏଜ କ'ଣ ଅଛି ନା ଡଚ୍ ଅଛି। ଡଚ୍, କ୍ଲିୟର ହେଇପାରିଲ? ଡଚ୍ ଅଛି। ପ୍ରିଭିୟସଲି ଏଇଟା ଆଗରୁ କ'ଣ ଥିଲା ସୁରିନେମଟା ନା ଡଚ୍ କଲୋନୀ ଥିଲା। କ'ଣ ଥିଲା ନା ଡଚ୍ କଲୋନୀ, ଡଚ୍ କଲୋନୀ ଥିଲା। ଇକୋନୋମି, ଏହାର ଇକୋନୋମି କେଉଁ କେଉଁ କ୍ଷେତ୍ରରେ ବହୁତ ଭଲ? କେଉଁଥିରେ ନା ବକ୍ସାଇଟ୍, ଗୋଲ୍ଡ ହେଲା, ବକ୍ସାଇଟ୍, ଗୋଲ୍ଡ ଆଉ ହେଉଛି କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍। ବୁଝିପାରିଲ? କ୍ଲିୟର ହେଇପାରିଲ? ଚାଲ, ଏବେ ଲେଖିବା କ'ଣ ନା ଗୁଇନା। ଥାର୍ଡ କଣ୍ଟ୍ରି ନା କ'ଣ ନା ଗୁଇନା। ଜଲ୍ଦି ଜଲ୍ଦି ଲେଖନ୍ତୁ, ହେଲା, କାହିଁକିନା ବହୁତ ସାରା ଜିନିଷ ଅଛି। କ୍ଲିୟର? କ୍ଲିୟର? ଆପଣ ଚାହିଁବେ ଯଦି ୟାକୁ ସ୍କ୍ରିନସଟ୍ ମାରିପାରିବେ, ମୁଁ ବି ଲିଭେଇଦେବି। ଚାହିଁବେ ହେଲେ ସ୍କ୍ରିନସଟ୍ ମାରିପାରିବେ, ମୁଁ ଲିଭେଇଦେବି। କ୍ଲିୟର? ସମୟ ବହୁତ କମ୍, କିନ୍ତୁ ପଢ଼ା ଅଛି ବହୁତ। କ୍ଲିୟର? ଦେଖି ସାରିଲେ? କ୍ଲିୟର?
ଆଜ୍ଞା ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲ, ଏବେ ସ୍କ୍ରିନସଟ୍ ମାରି ସାରିଲ, ଚାଲ ମୁଁ ଲିଭେଇ ଦେଉଛି। ଗୋଟେ ଗୋଟେ ଜିନିଷକୁ ଆମେ ଧ୍ୟାନ ଦେବା, ହେଲା, ଗୋଟେ ଗୋଟେ ଜିନିଷକୁ ଧ୍ୟାନ ଦେବା, କାହିଁକିନା ବହୁତ ଡିପଲି ପଢ଼ିବା ପାଇଁ ପଡ଼େ, ହେଲା, ନହେଲେ ହେବନି, ପେପର ବାହାରିବନି, ହେଲା। ଉପରି ଉପରି ଖାଲି କ୍ୟାପିଟାଲ ଆଉ ତାର ଇଏ ମନେ ରଖିଲେ ହେବନି। କ୍ଲିୟର? ଆଚ୍ଛା, ଗୁଇନାର କ୍ୟାପିଟାଲ କ'ଣ? ଗୁଇନାର କ୍ୟାପିଟାଲ କ'ଣ?
George town.
George town. କ'ଣ ତମେ ପୁରା ମୁଖସ୍ଥ କରିଦେଇଛ କିରେ? ହେଁ? କରେନ୍ସି କ'ଣ? କରେନ୍ସି ଗୁୟାନିସ୍ ଡଲାର। କାହିଁ ଏଇଟା କହିଲନି? ହଁ, ଏଇଟା ଏବେ ଆପଣ କହିବେ ସାର୍ ଆପଣ ପଢ଼େଇ ନଥିଲେ। ହଁ, ମୁଁ ପଢ଼େଇ ନଥିଲି, କାହିଁକିନା ମୁଁ ଭାବିଥିଲି ଏତେ ସାରା ଜିନିଷ ପଢ଼ିବନି, କିନ୍ତୁ ଏବେ ସ୍ଥିତି ଅଲଗା। ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ କ'ଣ ଅଛି ନା ଇଂଲିଶ ଅଛି। କ'ଣ ଅଛି? ଇଂଲିଶ ଅଛି। କ୍ଲିୟର ହେଇପାରିଲ? କ'ଣ ମ୍ୟାଡ଼ାମ୍, କ୍ଲିୟର ହେଲେ ନା? ଇଏ ଯେଉଁ ଆମର ପାତ୍ର ମ୍ୟାଡ଼ାମ୍, ମ୍ୟାମ୍ ଆପଣଙ୍କ ନାଁଟା ଭୁଲିଗଲି, ଏକ୍ସଟ୍ରିମଲି ସରି ମ୍ୟାମ୍। ହେଲା, ଯେଉଁ ବ୍ରହ୍ମପୁର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଲେଖିଲେ ନା ମ୍ୟାମ୍? ବୁଝିପାରିଲେ ତ? ୟାର ୱେଷ୍ଟ, ୟାର ପଶ୍ଚିମ ତଟରେ ଦେଖ, ଏପଟେ ଏଇଟା ପଶ୍ଚିମ ତଟ, ମାନେ ଏଇଟା east, west, north, south. West ମାନେ ହେଉଛି ଏଇଟା ପଛଟା, ମାନେ ଏଇଟା ଏଇ ପାର୍ଟଟା ଦେଖିପାରୁଛନ୍ତି ନା? ଏଇ ପାର୍ଟରେ କ'ଣ ଅଛି? ଏଇ ପାର୍ଟରେ ଆପଣଙ୍କର ଗୁଇନା ହାଇଲ୍ୟାଣ୍ଡସ୍ ଅଛି। କ'ଣ ଅଛି? କ'ଣ ଅଛି ଏଇଟା? ଗୁଇନା ହାଇଲ୍ୟାଣ୍ଡସ୍। ଗୁଇନା ହାଇଲ୍ୟାଣ୍ଡସ୍ ମାନେ କ'ଣ? ଗୁଇନା ହାଇଲ୍ୟାଣ୍ଡସ୍ ମାନେ ହେଉଛି ପର୍ବତମାଳା, ବୁଝିଲ? ଗୁଇନା ହାଇଲ୍ୟାଣ୍ଡସ୍, ବୁଝିପାରିଲ? କ୍ଲିୟର ହେଇପାରିଲ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠି କ'ଣ ଅଛି? ଏଇଠି ଅଛି ମାଉଣ୍ଟ। କ'ଣ? ମାଉଣ୍ଟ। ମାଉଣ୍ଟ କ'ଣ? ରୋରିମା। ଆଚ୍ଛା ସାର୍, ଟିକେ ପିକ୍ଚର ଟିକେ ଦେଖେଇ ଦିଅନ୍ତୁ, ଖାଲି ଏମିତି ଲେଖିଦେଲେ ହେବ? ଦେଖନ୍ତୁ, ଚାଲନ୍ତୁ ମୁଁ ପିକ୍ଚର ଦେଖେଇ ଦେଉଛି, ହେଲା। ଦେଖନ୍ତୁ, ଆମାଜନ ଫରେଷ୍ଟ ମାନେ କେତେ ପରିମାଣରେ ଦେଖୁଛନ୍ତି। ଏଇଟା ଗ୍ରୀନ୍ କଲର୍ ଯେତିକି ଦେଖୁଛନ୍ତି, ଟୋଟାଲି ଫରେଷ୍ଟ ଦେଖିପାରୁଛନ୍ତି, ବୁଝିପାରିଲେ? ଇଏ ହେଉଛନ୍ତି ଆପଣଙ୍କର, କିଏ କହିପାରିବ କୁହ, ଇଏ କ'ଣ? ଇଏ ହେଉଛି space station, space launching station, launching station କ'ଣ ନା କାରାଉ। ବୁଝିଲ? କ୍ଲିୟର ହେଲା? ଚାଲ ଆଗକୁ ଯିବ। ଇଏ ହେଉଛି କ'ଣ?
ଇଏ ହେଉଛି କ'ଣ? ଦେଖ, କେତେ ସୁନ୍ଦର, କେତେ ସୁନ୍ଦର ଜାଗାଟା, ବୁଝିଲେ ନା? ଇଏ କ'ଣ ଆପଣଙ୍କର? ଇଏ ହେଉଛି ଆପଣଙ୍କର ହେଉଛି ଏଇଟା କ'ଣ ତାକୁ କହିଥିଲି ମୁଁ? ଫ୍ରେଞ୍ଚ ଗୁଇନାରେ କ'ଣ କହିଥିଲି? ଗୁଇନା, ହଁ, ଏଇଟା ଯେଉଁ ମୁଁ କହିନଥିଲି କି ପାର୍କ, ବୁଝିଲ? ଏଇଟା ଇଏ ପାର୍କ କେଉଁଟା? ଯେଉଁ ଆମର ଏଇଟା ହେଉଛି ଗୁଇନା ଆମାଜୋନିକ୍ ପାର୍କ, ଏଇ କ'ଣ ଆମାଜିଆନ, ଗୁଇନା ଆମାଜିଆନ ପାର୍କ ଏଇଟା ହେଲା। ତାପରେ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଏଇ ଜାଗାଟା ନାଁ କ'ଣ? ଏଇ ଜାଗାଟା ନାଁ କ'ଣ? ହଁ, ଏଇ ଜାଗାଟା ନାଁ ଗୁଇନା ହାଇଲ୍ୟାଣ୍ଡସ୍। ଏଇ ଜାଗାଟା ନାଁ କ'ଣ? କେଉଁ କଣ୍ଟ୍ରି ପଢ଼ୁଛେ ରାଇଟ୍ ନା? କେଉଁ କଣ୍ଟ୍ରି ପଢ଼ୁଛେ? ହେଁ, ଏଇଟା ହେଉଛି ସୁରିନେମ୍। ଓକେ, ଏଇଟା ହେଉଛି ସୁରିନେମ୍, ଯେଉଁଥିରେ କ୍ରୁଡ୍ ଅଏଲ୍। ଦେଖ, ଏଇଟା ମୁଁ ବତଉଥିଲି, ହେଲା, କ୍ରୁଡ୍ ଅଏଲ୍। ଏଇଟା ହେଉଛି, ବୁଝିପାରିଲେ? ଏଇଥିରେ କ'ଣ କି ଆମର ଗୋଟେ ଟେମ୍ପରେଚର ଭ୍ୟାରିସ୍ କରେ, ଗୋଟେ ଟେମ୍ପରେଚର ଭ୍ୟାରିସ୍ କରେ, ଯାହାଫଳରେ ଏଇଠୁ ହିଁ ଆପଣଙ୍କର ଯେଉଁ ମୁଁ କହିଥିଲି କ'ଣ ପେଟ୍ରୋଲିୟମ ଗ୍ୟାସ୍, ଦେଖନ୍ତୁ, ପେଟ୍ରୋଲିୟମ ଗ୍ୟାସ୍ ହେଲା, ମାନେ various type of diesel fuel ହେଲା, ତାପରେ ଆପଣଙ୍କର ବିଟୁମିନ୍, A to Z ଜିନିଷ ଏଇ ଅଏଲ୍ରୁ ବାହାରେ। ଏ କ୍ରୁଡ୍ ଅଏଲ୍ରୁ ଏତେ ସାରା ଜିନିଷ ବାହାରେ, ପେଟ୍ରୋଲିୟମ, ତାପରେ ଇଥାନଏଲ୍, A to Z ଜିନିଷ ବାହାରେ, ବୁଝିଲ? ଡିଜେଲ ବାହାରେ, ହେଲା, ପେଟ୍ରୋଲ ବାହାରେ, ଭେସଲିନ୍ ବାହାରେ। ଯେଉଁଟା ରଦି ଜିନିଷ ଗୁଡ଼ା, ସେଗୁଡ଼ା ଲାଷ୍ଟ ଜିନିଷଟା ଥିଲା ଆପଣଙ୍କର କ'ଣ? ଭେସଲିନ୍। କ୍ଲିୟର ହେଇପାରିଲେ? କ୍ଲିୟର ହେଇପାରିଲେ? ଚାଲନ୍ତୁ, ମୁଁ ଆଗ ଗୋଟେ କାମ କରୁଛି, ମୁଁ ଆଗେ ଲେଖିଦେଉଛି, ତାପରେ ଆମେ ଭିଜିଟ୍ କରିବା ପୁରା ଏକା ସାଙ୍ଗେ, ବୁଝିପାରିଲ? ଆମ ପାଖରେ ଯେହେତୁ ସମୟ ବହୁତ କମ୍, ବୁଝିଲ, ତାକୁ ଧରିକି ଆମେ ସଚେତନତା ହେବା ପାଇଁ ପଡ଼ିବ। ହଁ, ମାଉଣ୍ଟ ରାଇମା, ଏଇଟା ହେଉଛି ମାଉଣ୍ଟ ରାଇମା। ସରି, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଆପଣଙ୍କର ମାଉଣ୍ଟ ରାଇମା। ଇଏ ହେଉଛି କ'ଣ? ମାଉଣ୍ଟ ରୋରାଇମା, ହେଲା, ମାଉଣ୍ଟ ରୋରାଇମା ହେଲା। ତାଙ୍କର ଟିକେ ପ୍ରୋନାଉନ୍ସିଏସନ୍ ଟିକେ ଇଏ ଅଛି, ବୁଝିପାରିଲ? କ୍ଲିୟର ହେଇପାରିଲ? ଗୁଇନାରେ ଗୋଟେ ୱାଟରଫଲ୍ ଅଛି। ଗୁଇନାରେ ଗୋଟେ ୱାଟରଫଲ୍ ଅଛି, ଗୋଟେ ୱାଟରଫଲ୍ ଅଛି, ଗୁଇନାର ୱାଟରଫଲ୍ ଅଛି। ସେଇଟା ଲେଖନ୍ତୁ। ୱାଟରଫଲ୍ ହେଉଛି କ'ଣ? KAI, କାଇ, ETEUR, କାଇ ଇତୁରୁ ଫଲ୍, କାଇ ଇତୁରୁ ଫଲ୍, ବୁଝିପାରିଲ? ଯେଉଁଟାକି ଏଇଟା ୱାର୍ଲଡର, ଏଇଟା ମନେ ରଖିଥାଅ ପିଲାମାନେ, ଏଇଟା ଏକ୍ଜାମ୍ ହଲ୍ରେ ପଡ଼ିବ। ୱାର୍ଲଡର big single drop, big single drop waterfall ହେଲା ୱାର୍ଲଡର, ମନେ ରଖିଥାଅ କ'ଣ? କାଇ ଇତୁରୁ ଫଲ୍, ବୁଝିପାରିଲ? କ୍ଲିଅର? ସ୍କ୍ରିନସଟ୍ ମାର ଯଦି ଚାହୁଁଛ, ସ୍କ୍ରିନସଟ୍ ପୁରା ସାଇଁ ସାଇଁ ଝାଡ଼ ଝାଡ଼ ପୁରା ମାର। ମାରି ସାରିଲ, ହଁ କି ନା? ଚାଲ, ଏତିକି ଜିନିଷ
ଆଜ୍ଞା ସାର୍।
ସରିଲା ତ? ଯଦି ଖାତାରେ ଲେଖୁଛ ଠିକ୍ ଅଛି, ନହେଲେ ସ୍କ୍ରିନସଟ୍ ମାର। କାହିଁକିନା ଦେଖ, ଟାଇମ୍ is 39.37। ମୁଁ ଆଉ ଜ୍ୟାଦା ସେ ଜ୍ୟାଦା 15ରୁ 20 ମିନିଟ୍ ଭିତରେ ଖତମ କରିବି ସବୁ, ବୁଝିପାରିଲ? କ୍ଲିଅର? ଚାଲ ଆଗକୁ ଯିବା। ସ୍କ୍ରିନସଟ୍ ମାରି ଦେଇଥିବ ମୋର ବିଶ୍ୱାସ। ଆଉ ଯଦି ଲେଖୁଛ, ବହୁତ ସ୍ପିଡ଼ରେ ଲେଖ, ବୁଝିପାରିଲ? ଏସବୁ ଜିନିଷ ମାନେ ବହୁତ ନିରୀକ୍ଷଣ କଲା ପରେ ମୁଁ ଏଠି ମାନେ ପାଇଛି, ବୁଝିପାରିଲ? ବହୁତ ନିରୀକ୍ଷଣ କଲା ପରେ ଡେଟା ମୋତେ ମିଳିଛି, ହେଲା। ଚାଲ, ଏଇ କଣ୍ଟ୍ରି, ଫୋର୍ଥ କଣ୍ଟ୍ରି ନାଁ କ'ଣ? ଭେନେଜୁଏଲା। ଭେନେଜୁଏଲାର ସେପ୍ଟା ଟିକେ ଧ୍ୟାନ ଦିଅ। ଭେନେଜୁଏଲାର ସେପ୍ଟା ଟିକେ ଭି ଟାଇପ୍ର ନାହିଁ? ଭି ଫର୍ ଭେନେଜୁଏଲା।
ବୁଝିପାରିଲ? ଭି ଫର୍ ଭେନେଜୁଏଲା ହେଲା। ଆଉ ଏଇଟା ଦେଖ, ଏଇଠି ଦେଖ, ଏଇଠୁ ଷ୍ଟାର୍ଟ କଲି। ଏଇଟା ହେଉଛି ସି, ସି ଫର୍ କଲମ୍ବିଆ। ମନେ ରହିଗଲା ନା? ଫ୍ରେଞ୍ଚ ଗୁଇନା, ତାର ମଝିଆ ଭାଇ ନାଁ ହେଉଛି ସୁରିନେମ୍, ଭେନେଜୁଏଲା, କଲମ୍ବିଆ। ଦେଖିପାରୁଛ ତାର ସେପ୍ଟା? ସେହିପରି ଭାବରେ ଏଇଟା ଦେଖ, ପେରୁ, ପି ଟାଇପ୍ର ନାହିଁ, ପି ଟାଇପ୍ର ନାହିଁ, ପେରୁ। ବୁଝିପାରିଲ? କ୍ଲିୟର ହେଇପାରିଲ ତ? ଏଇସବୁ ଜିନିଷ ଗୁଡ଼ାକୁ ବଢ଼ିଆ ସେ ମାଇଣ୍ଡ ମ୍ୟାପିଂରେ ଆମକୁ ପଢ଼ିବାର ଅଛି ବହୁତ ଭଲ ଭାବରେ। ଏଇ ଯେଉଁ କୋଶ୍ଚିନ୍ଟା ଆସିଥିଲା, ଭେନେଜୁଏଲାର କୋଶ୍ଚିନ୍ଟା ଏଇଠି ଆସିଥିଲା। ଦେଖ, ଭେନେଜୁଏଲାର କୋଶ୍ଚିନ୍ଟା ଏଇଠି ଆସିଥିଲା। ଦେଖ, ମ୍ୟାପିଂରେ କୋଶ୍ଚିନ୍ ଆସେନି ବୋଲି କହୁଛ ନା? ଦେଖ, ଏଇଟା ଆସିଥିଲା, ଯେଉଁଟା ମୁଁ ଏଇଠି ବତେଇଥିଲି, ହେଲା। ବୁଝିପାରିଲ? ଏଇଟା ଏଇଠି ବତେଇଥିଲି ମୁଁ। ବୁଝିପାରିଲ? ୟାକୁ କେମିତି ମୁଁ ସଲ୍ଭ କଲି, ବୁଝିପାରିଲ ତ? କ୍ଲିଅର? ଚାଲ, ଭେନେଜୁଏଲାର କ'ଣ, କେଉଁଠି ବନ୍ଦରଟା ଅଛି? ଏଠି ଲିଭେଇ ଦେଉଛି ପିଲାମାନେ, ହେଲା। ଲାଇନ୍ ପଳେଇଲା, ଫିର୍ ବି ଆମ ପଢ଼ା ବନ୍ଦ ହେବନି, ହେଲା। ଭଗବାନ ଅସୁବିଧା ସୃଷ୍ଟି କରିବ, ପରୀକ୍ଷା ହଜାରେ ନେବ। ଆରେ, ଯିଏ ଯୋଗ୍ୟ ନା, ତା ପଛରେ ନା ବହୁତ ପରୀକ୍ଷା ନିଅନ୍ତି ଭଗବାନ, ହେଲା। ଚାଲ, ଆପଣଙ୍କୁ ବି ପରୀକ୍ଷା ଦେବା ପାଇଁ ପଡ଼ିବ, ବୁଝିଲେ? ଚାଲନ୍ତୁ, ଭି ସେପ୍ର ଅଛି କ'ଣ ଏଇଟା? Venezuela, V for Venezuela. Clear ହେଲା ନା? ମୁଁ ତୁମକୁ ଯେତେବେଳେ କହିବି ଭି ସେପ୍ କହିଲା ମାନେ ତୁମର ମନେ ପଡ଼ିଯିବ, ହେଲା। କ୍ଲିଅର? ଟିକେ ଟିକେ ରୁହ 2 ମିନିଟ୍, ମୋର ଇଏଟା ଅନ୍ କରିଦିଏ ଅନ୍ଧାରରେ। ଟିକେ ରୁହ 2 ମିନିଟ୍। ଆପଣ ମୋତେ ଦେଖିପାରୁଛନ୍ତି? ନ ଦେଖିଲେ ବି କିଛି ଅସୁବିଧା ନାହିଁ ଯେ। ଚାଲ, ଭେନେଜୁଏଲା ଟିକେ ସ୍ପିଡ଼ରେ ପଢ଼ିବା। ଭେନେଜୁଏଲା କଣ୍ଟ୍ରିର କ୍ୟାପିଟାଲ କ'ଣ? ସି ଫର୍ କ୍ୟାପିଟାଲ ଭେନ୍। ଦେଖ, ଏଇଠି ଭେନ୍ ଦେଖାଯାଉଛି, ଭେନ୍। ଭେନ୍ର ମାନେ କ'ଣ? କାର, କାରାକାସ୍। କ'ଣ ଆପଣଙ୍କର କ'ଣ? କାରାକାସ୍। ବୁଝିପାରିଲ? ମନେ ରହିଲା ନା ମ୍ୟାଡ଼ାମ୍? ହ୍ୟାଲୋ, ଆରେ ହଁ କି ନା କର ପିଲାମାନେ। ବୁଝିପାରିଲ? ଚାଲ, ସେକେଣ୍ଡ, ୟାର କରେନ୍ସି କ'ଣ? କରେନ୍ସି କ'ଣ ଅଛି ନା, କରେନ୍ସି ଅଛି, ଲେଖିନିଅ, ବୋଲିଭର ସବିରାନୁ, ସୋବିରାନୋ, ବୋଲିଭାର ସୋବିରାନୋ। ବୁଝିପାରିଲ? ତାଙ୍କର ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲି ଲାଙ୍ଗୁଏଜ କ'ଣ? ସ୍ପାନିଶ। ଅଫିସିଆଲ ଲାଙ୍ଗୁଏଜ ହେଉଛି ସ୍ପାନିଶ। ତାପରେ ଆଉ କ'ଣ? ୱାର୍ଲଡର ହାଇଏଷ୍ଟ ୱାଟରଫଲ୍, ୱାର୍ଲଡର ହାଇଏଷ୍ଟ ୱାଟରଫଲ୍ କ'ଣ ତା ନା? ଏଞ୍ଜେଲ, କ'ଣ? Angel Fall. Most important, Angel Fall ଅଛି। ଆଉ କ'ଣ ଅଛି ନା, ଏଇ ଏଞ୍ଜେଲ ଫଲ୍ ପାଖରେ ଆମର, ଏଞ୍ଜେଲ ଫଲ୍ ପାଖରେ କ'ଣ ଅଛି ଆମର? CANAIMA, Canaima National Park ଅଛି। ନ୍ୟାସନାଲ ପାର୍କ ଅଛି। କେଉଁଠି ସିନାଇମା ନ୍ୟାସନାଲ ପାର୍କ ଅଛି ନା, ଏଞ୍ଜେଲ ଫଲ୍ ୱାଟରଫଲ୍ ପାଖରେ, ଯାହାର ହାଇଟ୍ କେତେ ନା 979 ମିଟର। ଅର ଇଏରେ ଦେଇଥିବ, ଫିଟ୍ରେ ଦେଇଥିଲେ 3212 ଫିଟ୍। ବୁଝିଲ? କ୍ଲିଅର? ତାପରେ ରିଭର କ'ଣ ଗତି କରୁଛି? ରିଭର ଏଇଠି ଗୋଟେ ରିଭର ଗତି କରୁଛି, ଦେଖିପାରୁଛ? ଏ ରିଭରର ନାଁ କ'ଣ? ଏ ରିଭରର ନାଁ କ'ଣ? ଓରିନୋକୋ, ଓରିନୋକୋ ରିଭର। ଏଇଠି ଲେକ୍ ମାରାକାଇବୋ ଅଛି। ଏଇଠି କ'ଣ ଅଛି? ଏଇଠି ଲେକ୍ ମାରାକାଇବୋ, ଯୋଉଟାକି ଜାଣିଛ, ଏବେ କୋଶ୍ଚିନ୍ ଆସିଥିଲା, କ୍ରୁଡ୍ ଅଏଲ୍ ପାଇଁ ଫେମସ୍। ବୁଝିଲ? ଆଉ ଏଇଠି ସବୁଠୁ ବଡ଼ ଲାଇଟିଂ ଏରିଆ ଅଛି। କ'ଣ? ଲାଇଟିଂ ଏରିଆ। ଏଇଠି ବହୁତ ପରିମାଣରେ ବଜ୍ରପାତ ହୁଏ। ବୁଝିଲ? ଲାଇଟିଂ ଏରିଆ, ୱାର୍ଲଡର ସବୁଠୁ ମୋଷ୍ଟ ଲାଇଟିଂ ଏରିଆ, ବହୁତ ବିଜୁଳି ପଡ଼େ ସେଠି। ହେଲା, କ୍ଲିୟର ହେଲା? ଚାଲ ଆଗକୁ ଯିବା। ସମସ୍ତେ ଲେଖି ସାରିଲ? Let's screenshot it. Screenshot ନେଇଯାଅ। କ୍ଲିୟର? ସ୍କ୍ରିନସଟ୍ ନେଇ ସାରିଲ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ କେଉଁ କଣ୍ଟ୍ରିକୁ ଯିବା ନା କୋଲମ୍ବିଆ। କେଉଁ କଣ୍ଟ୍ରିକୁ ଯିବା? କୋଲମ୍ବିଆ। ହଁ, ଭେନେଜୁଏଲାରେ ଆଉ ଗୋଟେ ଜିନିଷ ମୋର ମନେ ପଡ଼ିଲା। ଭେନେଜୁଏଲାରେ ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ, ୟାର ସବୁ କାହାଣୀ ସବୁ ଏଇଠୁ ଆରମ୍ଭ। ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ଏଇଠୁ ହିଁ ଆରମ୍ଭ କାହାଣୀ। ବୁଝିଲ? ଏଇଠି ମାନେ ଆମର ପ୍ରୋଗ୍ରାମ ଗୁଡ଼ା ସବୁ ହୁଏ। ବୁଝିପାରିଲ? ଚାଲ, କଲମ୍ବିଆ ଦେଖ, COLO। କଲମ୍ବିଆର କ୍ୟାପିଟାଲ କ'ଣ? COLO ମାନେ BOGO, ବୋଗୋ, OO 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 OO। ଜାଣିପାରିଲେ ନା? ବୋଗୋଟା। ତମେ ଏଇଟା ଓଡ଼ିଆରେ ବି କହିପାରିବ ବୋଗୋଟା। ବୁଝିପାରିଲେ? କ୍ଲିୟର? ବୋଗୋଟା। କ୍ଲିୟର? କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା। କରେନ୍ସି କ'ଣ? କରେନ୍ସି କ'ଣ ନା ଆପଣଙ୍କର କଲମ୍ବିଆନ ପେସୋ, କଲମ୍ବିଆନ ପେସୋ। ବୁଝିପାରିଲ? ଲାଙ୍ଗୁଏଜ କ'ଣ? ସ୍ପାନିଶ। ସ୍ପାନିଶ ଲାଙ୍ଗୁଏଜ ହେଉଛି ସ୍ପାନିଶ। ଆଉ କ'ଣ? ଇଏ ହେଉଛି କ'ଣ ନା ଏ ବୋଗୋଟା, ଏ ଯେଉଁ ମେଜର ସିଟିଟା ନା, ଏଇଟା major city located in high altitude. Bogota ସବୁଠୁ ଏଇଠି ଯେଉଁ ଅଛି ବୋଗୋଟା, ଏଇଟା ହାଇ ଆଲ୍ଟିଟ୍ୟୁଡ଼, ମାନେ ସବୁଠୁ ଉଞ୍ଚା ଜାଗାଟା, ଉଞ୍ଚା ଜାଗାଟା। ଏଇଟା ସମୁଦ୍ର ପତନ, କିନ୍ତୁ ଏଇଠି ତାର ଉଞ୍ଚା ଜାଗାଟା ସବୁଠୁ। ଏଇଟା ସେକେଣ୍ଡ ହାଇଏଷ୍ଟ। କ'ଣ? ଇଏ ହେଉଛି ସେକେଣ୍ଡ ହାଇଏଷ୍ଟ ଆମର ହାଇ ଆଲ୍ଟିଟ୍ୟୁଡ଼। ଏ ସରି ସରି, ଭୁଲ କଲି, ସେକେଣ୍ଡ ହାଇଏଷ୍ଟ ନୁହେଁ, ଇଏ ହେଉଛି highest altitude of Andes mountain, Andes mountain ହେଲା, ଏଣ୍ଡିଜ୍ ମାଉଣ୍ଟେନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ସେକେଣ୍ଡ ହାଇଏଷ୍ଟ ଯେଉଁଟା କହୁଥିଲି, ମୋର ମନେ ପଡ଼ିଲା ପିଲାମାନେ, କ'ଣ ସେକେଣ୍ଡ ହାଇଏଷ୍ଟ ନା ସେକେଣ୍ଡ ହାଇଏଷ୍ଟ କେଉଁଥିପାଇଁ? କଲର୍ ଚେଞ୍ଜ କରିଦେଉଛି, ଦେଖିବା ପାଇଁ ଭଲ ଲାଗିବ। ସେକେଣ୍ଡ ହାଇଏଷ୍ଟ କ'ଣ ପାଇଁ ନା ବାୟୋଡାଇଭର୍ସିଟି ପାଇଁ, ବାୟୋଡାଇଭର୍ସିଟି ପାଇଁ ମାନେ ଜୈବ ବିବିଧତା ପାଇଁ। କେଉଁଠି? World wide, world wide. କାହିଁକି ନା ଏଇଠି ଯେଉଁ ଇଏଟା ଅଛି ଆମର କ'ଣ ତଟଟା, ବୁଝିପାରିଲ ନା? ଏଇଠି କମ୍ ସେ କମ୍ 20%, ୱାର୍ଲଡର ଟୋଟାଲି 20% କ'ଣ ସ୍ପିସିସ୍ ଆସନ୍ତି ନା ବାର୍ଡ଼ ସ୍ପିସିସ୍। ଯେମିତି ଆମ ଚିଲିକା ହ୍ରଦରେ ସବୁ ପକ୍ଷୀମାନେ ଆସନ୍ତି, ଏଇଠି ୱାର୍ଲଡର 20% ବାର୍ଡ଼ ଏଇଠି ଆସନ୍ତି। ବୁଝିପାରିଲ? ପାଖାପାଖି 20% of world bird species ଆଉ more than 900 species ମାନେ ଟାଇପ୍ ବୁଝିପାରିଲ? କ୍ଲିଅର? ଆଉ ନ୍ୟାସନାଲ ବାର୍ଡ଼ର ନାଁ କ'ଣ ଏଠି ପଚାରିଦେବ। ନ୍ୟାସନାଲ ବାର୍ଡ଼, ନ୍ୟାସନାଲ ବାର୍ଡ଼ ନାଁ କ'ଣ? ନ୍ୟାସନାଲ ବାର୍ଡ଼ର ନାଁ ହେଉଛି ଆଣ୍ଡିନ୍ କଣ୍ଡୋର। ବୁଝିପାରିଲ? କ୍ଲିଅର? ଆଉ ଆମାଜନ ବେସିନ୍ କେତେ ନା 35 ଭାଗ, 35%, ମାନେ ଏତିକି 35 ଭାଗ ପାଖାପାଖି ଘେରି ରହିଛି। ତ କ'ଣ ପ୍ରଡ୍ୟୁସ୍ କରୁଛି? ତ କଲମ୍ବିଆ କ'ଣ ପ୍ରଡ୍ୟୁସ୍ କରୁଛି? କୋଲମ୍ବିଆ ପ୍ରଡ୍ୟୁସ୍ କରୁଛି ଏମରାଲ୍ଡ। ଏମରାଲ୍ଡ ଏଇଟା ମନେ ରଖିଥାଅ, ମାନେ ଓଡ଼ିଆରେ ତାକୁ କୁହାଯାଏ ପାନା, ପାନା ପଥର। ମନେ ପଡ଼ିଲା? ଏମରାଲ୍ଡ। ବୁଝିଲ? କେତେ ଭାଗ? 70ରୁ 90 ଭାଗ ସେ ଖାଲି ପ୍ରଡ୍ୟୁସ୍ କରି ଟ୍ରାନ୍ସଫର କରୁଛି ୱାର୍ଲଡ ୱାଇଡ଼ରେ। କ୍ଲିଅର ହେଇପାରିଲ? ବୁଝିପାରିଲ? ୱାର୍ଲଡ ୱାଇଡ କମ୍ପ୍ଲିଟ୍ କରୁଛି। ବୁଝିପାରିଲ? ତାପରେ ଆଉ କ'ଣ ନା କଫି, କଫି ଆଉ ଫ୍ଲାୱାର, ଫ୍ଲାୱାରରେ ୱାର୍ଲଡ ୱାଇଡ ଏକ୍ସପୋର୍ଟ। ବୁଝିପାରିଲ? କ୍ଲିଅର ହେଇପାରିଲ? ଖାଲି ସେତିକି ନାହିଁ, ତା ସାଙ୍ଗରେ ବି crude oil, gold, crude oil, gold, ଆଉ ରହିଲା କଥା କ'ଣ, କୋଲ୍, କୋଇଲା ଟ୍ରାନ୍ସପୋର୍ଟ କରୁଛି। ଇଏ ଗୋଟେ ଏମିତି କଣ୍ଟ୍ରି, ଏବେ ଆପଣ ସ୍କ୍ରିନସଟ୍ ନେଇପାରିବେ, ହେଲା। ଇଏ ଗୋଟେ ଏମିତି କଣ୍ଟ୍ରି, ନେଇଗଲେ ନା? ଜଲ୍ଦି ଜଲ୍ଦି ନିଅନ୍ତୁ। କ୍ଲିଅର? ଚଲ, ଇଏ ଗୋଟେ ଏମିତି କଣ୍ଟ୍ରି, ଏଠି ପାନାମା କେନାଲ, ପାନାମା କେନାଲ ଦ୍ୱାରା ସାଉଥ ଆମେରିକା ନର୍ଥ ଆମେରିକାକୁ କନେକ୍ଟ କରୁଛି। ଏଇଠି ଦେଖ, ଏଇଠି ଗୋଟେ ପାନାମା କେନାଲ, ଇଏ ହେଉଛି ପାନାମା କେନାଲ। ଏଇଟା କ'ଣ ନା ନର୍ଥ ଆମେରିକାକୁ କନେକ୍ଟ କରୁଛି। ତ ଏଇଟା ଗୋଟେ ଏମିତି କଣ୍ଟ୍ରି, ତାର ପଶ୍ଚିମ ତଟରେ ପେସିଫିକ୍ ଓସେନ୍, ପେସିଫିକ୍ ଓସେନ୍ ଆଉ ପୂର୍ବ ତଟରେ ଆଟଲାଣ୍ଟିକ୍ ଓସେନ୍ ଅଛି। ବୁଝିପାରିଲ? କ୍ଲିଅର ହେଇପାରିଲ? ବହୁତ ସୁନ୍ଦର ମାଧ୍ୟମରେ ମୁଁ ବତେଇଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତଉଛି ତାପରେ ନେକ୍ସଟ କଣ୍ଟ୍ରି କ'ଣ। କ'ଣ ପିଲାମାନେ, ମଜା ଆସୁଛି ନା ନାଇଁ କହିଲ? ଆରେ ହଁ କି ନା?
ଆଜ୍ଞା ସାର୍।
ଆଜ୍ଞା।
ବୁଝିପାରିଲେ? ଖାଲି ମଜା ଆସିଲେ ହେବନି ପିଲାମାନେ, ତୁମକୁ ମନେ ରଖିବା ପାଇଁ ପଡ଼ିବ। କ୍ଲିଅର? ତୁମକୁ ମନେ ରଖିବା ପାଇଁ ପଡ଼ିବ। ମ୍ୟାପିଂ ଦ୍ୱାରା ପଢ଼ା ହେଉଛି ମାନେ ସବୁ ଜିନିଷ ମନେ ରଖିନିଅ। ସବୁ ଜିନିଷ ପସିବଲ୍ ପିଲାମାନେ, ବୁଝିଲ? ସବୁ ଜିନିଷ ପସିବଲ୍। କ୍ଲିଅର? ଚାଲ, ଏବେ ଆମେ ନେକ୍ସଟ କଣ୍ଟ୍ରିକୁ ଯିବା, ଇକ୍ୱାଡର। ଦେଖିପାରୁଛନ୍ତି ନା ଇକ୍ୱାଡରକୁ? ଛୋଟିଆ କଣ୍ଟ୍ରିଟିଏ ହେଲା। ଏଇଟା ହେଉଛି ଇକ୍ୱାଡର। ଇକ୍ୱାଡର ଏଇଟା ହେଉଛି ଗାଲାପାଗୋସ ଆଇଲ୍ୟାଣ୍ଡ। ଏଇଟା କାହାର ନା ଏଇଟା ହେଉଛି ଇକ୍ୱାଡରର। ବୁଝିଲ? କ୍ଲିଅର? ପ୍ରଥମ। ଆଚ୍ଛା ସାର୍, ଆପଣ ଇକ୍ୱାଡର କ୍ୟାପିଟାଲ କ'ଣ କହିଲେନି? କ୍ୟାପିଟାଲ ହେଉଛି କୁଇଟୋ। କ'ଣ? କୁଇଟୋ। କ୍ୱିଟ୍ ଟୋ, ଓ ଖାଲି ଲଗେଇଦେବ। ବୁଝିପାରିଲ? କୁଇଟୋ। ଏବେ ରହିଲା କଥା, ଲାର୍ଜେଷ୍ଟ ସିଟି କ'ଣ? ଲାର୍ଜେଷ୍ଟ ସିଟି, ଲାର୍ଜେଷ୍ଟ। ଆଚ୍ଛା, ଟିକେ ଜୁମ୍ କରିଦେବା। ଓକେ, ଅକ୍ଷର ଛୋଟ କରି ଲେଖିଦେବା, କିଛି ଅସୁବିଧା ନାହିଁ। ହେଲା। ଲାର୍ଜେଷ୍ଟ ସିଟି କ'ଣ? ଲାର୍ଜେଷ୍ଟ ସିଟି, ଲାର୍ଜେଷ୍ଟ ସିଟି କ'ଣ ନା ଗୁୟାକ୍ୱିଲ, ଗୁୟାକ୍ୱିଲ। ଟିକେ ଗୁଆୟାକୁଇଲ। କ୍ଲିୟର ହେଇପାରିଲ? ହେଲା। ଇଏ କ'ଣ ନେ, ଇଏ ଗୋଟେ ମେନ୍ ମାନେ ଇକ୍ୱାଟରର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କମର୍ସିଆଲ ଏରିଆ। ଇଏ ହେଉଛି କ'ଣ? Commercial area. ଆଉ କ'ଣ ନା ପୋର୍ଟ କେଉଁଠି ନା ଏଇଠି ଅଛି। କ୍ଲିୟର ହେଇପାରିଲ? ହେଁ, କରେନ୍ସି କ'ଣ? କରେନ୍ସି କ'ଣ ନା କରେନ୍ସି ହେଉଛି ଡଲାର, ଡଲାର, ଡଲାର। ବୁଝିପାରିଲ? ଅଫିସିଆଲ ଲାଙ୍ଗୁଏଜ କ'ଣ? Official language Spanish. ବୁଝିପାରିଲ? କ୍ଲିୟର? ତ ଏଇଠି ଗୋଟେ ଲାଇନଟା ଲେଖନ୍ତୁ, ଏଇଟା ଲେଖିବା ପାଇଁ ଆପଣଙ୍କୁ ପଡ଼ିବ। ଲାଇନଟା ଲେଖନ୍ତୁ ଆପଣ, ହେଲା। ଏଠି ଗୋଟେ ଲାଇନଟା ଲେଖନ୍ତୁ, ଲେଖିବା ପାଇଁ ପଡ଼ିବ। ଦ ଇକ୍ୱେଟର ପାସେସ୍ ଏଇଠି ନା ଇକ୍ୱେଟର ପାସ୍ କରିଛି ଏଇଠି ଇକ୍ୱେଟର ପାସ୍ କରିଛି। ବୁଝିପାରିଲ ପିଲାମାନେ? ଇକ୍ୱେଟର ମାନେ କ'ଣ? ବିଷୁବରେଖା ଜାଣିଛ? ବୁଝିଲ ନାହିଁ ନା ମନେ ନାହିଁ? ହେଁ, ଚାଲ। Equator passes just north of Quito, just north of Quito. ବୁଝିପାରିଲ? Where mitad del mundo, middle of the world. ଏଇଟା କୁହାଯାଏ କ'ଣ? ମିଡିଲ୍ ଅଫ୍ the world. ୱାର୍ଲଡର ଏଇଟା ମିଡିଲ୍ ଜାଗା ସବୁଠୁ, ହେଲା, ୱାର୍ଲଡ ମିଡିଲ୍ ଏରିଆ। କ୍ଲିୟର ହେଇପାରିଲ? ହେଁ, ଚାଲ। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଲିଭେଇବା ପାଇଁ ପଡ଼ିବ, କାହିଁ ଲେଖା ବହୁତ ଅଛି। ହେଲା, ଲିଭଉଛି। କ୍ଲିୟର? ବହୁତ ସାରା ଜିନିଷ ଅଛି ପିଲାମାନେ, ପଢ଼ିବା ପାଇଁ ଚାହିଁଲେ ସବୁ କିଛି ପସିବଲ୍। ବୁଝିପାରିଲ? ଚାଲ। ମାଉଣ୍ଟ ଚିମ୍ବୋରାଜୋ, ଚିମ୍ବୋରାଜୋ, ମାଉଣ୍ଟ ଚିମ୍ବୋରାଜୋ। ଇଏ ହେଉଛି ଏମିତି ଗୋଟେ ପଏଣ୍ଟଟା ଏଇ ଜାଗାରେ ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ? Closest point on earth to space. ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠୁ, ମାନେ ଆପଣ ବୁଝନ୍ତୁ, ଏଇଟା ହେଉଛି ପୃଥିବୀ, ଏଇଟା ସବୁଠୁ ଟଫେଷ୍ଟ ଜାଗାରେ ଏଇଟା ଏମିତି ଏମିତି ଅଛି। ସବୁ ଅଦର କଣ୍ଟ୍ରି ଗୁଡ଼ା ଏମିତି ଏମିତି ଅଛି। ଏଇଟା ସବୁଠୁ ଏଠି କନେକ୍ଟ, ମାନେ ଆର୍ଥରୁ ସ୍ପେସ୍କୁ କନେକ୍ଟ ହେବା ପାଇଁ ବହୁତ କମ୍ ରାସ୍ତା। କ'ଣ ଚିତ୍ର ଦେଖେଇବେ କି? ଦେଖନ୍ତୁ ଚିତ୍ର, ଚିତ୍ର ଟିକେ ଦେଖିଦିଅନ୍ତୁ, ନହେଲେ କେମିତି ଜାଣିବେ ଆପଣମାନେ? ହେଁ ନା ସାର୍, ଆପଣ କହିଥିଲେ ଲାଷ୍ଟରେ ଦେଖେଇବେ ବୋଲି। ଆରେ ସବୁ ଦେଖେଇବା, ଦେଖିବା ସବୁ ଚିତ୍ର ମାଧ୍ୟମରେ ପଢ଼ିଲେ ସିନା ମନେ ରହିବ। ଏଇଟା ଦେଖନ୍ତୁ, ଏଇଟା ଯେଉଁ କହିନଥିଲି ଏବେ ରିସେଣ୍ଟଲି ଯେଉଁ କହିଲି, ଏଇ ଯେଉଁ ମିଡିଲ୍ ଅଫ୍ the world, ଏଇଟା ଦେଖ, ଏଇଠି ଦେଖ ଇକ୍ୱେଟର, ଏଇଠି କ୍ଲିୟର? ଏଇଟା କ'ଣ? ଇକ୍ୱେଟର ନା? ବୁଝିପାରିଲ? Middle of the earth, clear? ଆଉ ଏବେ ରହିଲା କଥା ସେ ଯେଉଁ କ'ଣ ମାଉଣ୍ଟ ଚିମ୍ବୋରାଜୋ, ଏଇଟା ହେଉଛି ଦେଖ ମାଉଣ୍ଟ ଚିମ୍ବୋରାଜୋ, କେତେ ସୁନ୍ଦର ଦେଖିପାରୁଛ ନା? କେତେ ସୁନ୍ଦର। ଏଇଠୁ ସ୍ପେସ୍ ତକ୍, ଏଇଠୁ ଏଇ ସ୍ପେସ୍ ତକ୍, ଏଇଠି ଏଇଟା କମ୍ ଡିଷ୍ଟାନ୍ସ, ବୁଝିପାରିଲ? ବହୁତ ହାଏଷ୍ଟ ପଏଣ୍ଟରେ ଅଛି, ବୁଝିପାରିଲ ନା? ଆରେ ପିଲାମାନେ, ହଁ ତ କୁହ, କ'ଣ କହିବା ପିଲାମାନେ? Chimborazo is the closest point to the space on the earth. ଦେଖିପାରିଲ ପିଲାମାନେ? ଚିତ୍ର ମାଧ୍ୟମରେ ପଢ଼ିବା। ଆଗେ ମୁଁ ପଢ଼େଇ ଦିଏ, ତାପରେ ଚିତ୍ର ଗୁଡ଼ା ଦେଖିବା, ପୁରା ମଜା ଆସିଯିବ ପିଲାମାନେ। ଗୋଟେ ଗୋଟେ ଜିନିଷ ଚିତ୍ର, ଗୋଟେ ଗୋଟେ ଚିତ୍ର ମାଧ୍ୟମରେ ପଢ଼ିବା, କେମିତି ମନେ ରହିବନି? ମୋ ଦ୍ୱାରା ସଲ୍ଭ ହେଇଗଲା OPSC paper ବିନା ପଢ଼ିକି। ଥରେ ପଢ଼, ଜୀବନ ଯାକ ପଢ଼। ଏ ମାନେ ଜୀବନ ଯାକ ପଢ଼ିବା ଦରକାର ନାହିଁ, ଥରେ ପଢ଼, ଜୀବନ ଯାକ ମନେ ରଖ। ଯାହା ମନେ ରହିଲା ରହିଲା, ଯେଉଁଟା ରହିଲାନି ରହିଲାନି। ଆଉ clear? Closest point to the earth ହେଲା। ଚାଲ ଆଉ ଗୋଟେ ପଏଣ୍ଟ ଲେଖିବା। ଏଠି ଚିମ୍ବୋରାଜୋ ପାର୍କ ବି ଗୋଟେ ଅଛି। ଏଇଠି କଲର୍ ଚେଞ୍ଜ କରିଦେବା, ଠିକ୍ ଅଛି, ତାକୁ ଲିଭେଇଦେବା ଟିକେ।
କ'ଣ ଦୀପାଲି ମ୍ୟାଡ଼ାମ୍ ଆସିଛନ୍ତି ଆପଣ? ହଁ କି ନା କୁହନ୍ତୁ ମ୍ୟାମ୍। ଚିମ୍ବୋରାଜୋ, କି ବଢ଼ିଆ ନାଁ ଗୁଡ଼ା, ପାଟିରେ ଧରି ହେଉନି। ଚିମ୍ବୋରାଜୋ ପାର୍କ କେମିତି ଲାଷ୍ଟ ମୁଁ ତୁମକୁ ଦେଖେଇବି, ହେଲା। ଆଲା ଗାଲାପାଗୋସ ଆଇଲ୍ୟାଣ୍ଡ ତ ମୁଁ ଅଲରେଡ଼ି କହିସାରିଛି, ଗାଲାପାଗୋସ ଆଇଲ୍ୟାଣ୍ଡ ହେଲା, କ୍ଲିଅର। ଏଇଠି ଗାଲାପାଗୋସ ଆଇଲ୍ୟାଣ୍ଡରେ ଏଣ୍ଡେମିକ୍ ସ୍ପେସିସ୍ ଦେଖିବା ପାଇଁ ମିଳେ। ଏଣ୍ଡେମିକ୍ ସ୍ପେସିସ୍ ମାନେ କ'ଣ? ଦୁର୍ଲଭ ବିରଳ ଜାତୀୟ ଇଏ ମାନେ ପଶୁ ପକ୍ଷୀ ହେଲା, ଏମିତି ଦେଖିବା ପାଇଁ ମିଳେ। ତ କ'ଣ ଦେଖିବା ପାଇଁ ମିଳେ ନା ଜେଣ୍ଟ, କ'ଣ ଜେଣ୍ଟ ଟର୍ଟିସ୍ ମାନେ କ'ଣ ଯେଉଁ ଆପଣଙ୍କ ହେଉଛି କ'ଣ ତାକୁ କୁହାଯାଏ ଇଏ, ଆରେ କଇଁଛ, କଇଁଛ, ବଡ଼ ବଡ଼ କଇଁଛ ଦେଖିବା ପାଇଁ ମିଳେ। ବୁଝିପାରିଲ ପିଲାମାନେ? ତ ଏଇଠି ସବୁଠୁ ବଡ଼ ଏକ୍ସପୋର୍ଟର, ଏଇଠି ପ୍ରଡ୍ୟୁସ୍ କ'ଣ କ'ଣ ହୁଏ? ପ୍ରଡ୍ୟୁସ୍ କ'ଣ କ'ଣ ହୁଏ ନା ବାନାନାସ୍। ବାନାନାସ୍ରେ ୱାର୍ଲଡରେ ନମ୍ବର 1 ବାନାନାସ୍ ଚାଷ ହୁଏ। ତ ଏଇଠି ପ୍ରିମିୟମ୍ କୋକାକୋ, କ କା ଓ, କୋକା ଓ, କୋକାଓ ମାନେ କ'ଣ? ସେପଟେ ଚକୋଲେଟ୍କୁ କୋକା ଓ କୁହନ୍ତି, ଆମେ ସେଇଠି କହୁ ଚକୋଲେଟ୍, ସେମାନେ କୁହନ୍ତି କୋକା ଓ, ହେଲା। ପ୍ରିମିୟମ୍ ଟାଇପ୍ର ଚକୋଲେଟ୍ ଏଇଠି ମିଳେ। ବୁଝିପାରିଲ? କ୍ଲିୟର ହେଇପାରିଲ? ପୁରା A to Z ପଢ଼େଇଦେଲି। UPSC ଆଉ ଭାବି ବି ପାରିବନି ଯେ ସାର୍ ସବୁ ପଢ଼େଇ ଦେଇଛନ୍ତି, କେଉଁଟା କେଉଁଟା ଆଉ ଇଏ କରିବି। ବାସ୍ ତୁମକୁ ୟାକୁ ଖାଲି ରିଭିଜନ୍ କରିବାର ଅଛି, ଆଉ ଟୋଟାଲ୍ ଟେନସନ୍ ନେବାର ନାହିଁ। ଏଇ ଯଦି କୌଣସି କ୍ଲାସ୍ ମିସ୍ ହୁଏ ନା, ଆପଣ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ଯିବେ, ୟାହାର ରେକର୍ଡ଼ିଂ ଆପଣ ପାଇଯିବେ। ବୁଝିପାରିଲେ ନା? ବାର ବାର ମୁଁ ପଢ଼େଇବିନି, ଥରେ ପଢ଼େଇବି, ବଢ଼ିଆ ସେ ପଢ଼େଇବି ପିଲାମାନେ। ବୁଝିପାରିଲ? କ୍ଲିୟର? ଚାଲ ଆଗ କଣ୍ଟ୍ରିକୁ ଯିବା। ଆଗ କଣ୍ଟ୍ରିଟା ମୁଁ କହିଥିଲି କେମିତି ଦେଖାଯାଏ, ପି ଫର୍ ପେରୁ। ବୁଝିପାରିଲ? ପି ଫର୍ ପେରୁ ହେଲା। ଅଫିସିଆଲ କ'ଣ ଆମର ପେରୁର ଆମର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଲିମା। ଲିମା କ୍ୟାପିଟାଲ କ'ଣ? ଲିମା। କରେନ୍ସି କ'ଣ? କରେନ୍ସି କ'ଣ ନା soul, soul, soul. Official language, official dot ଲେଖିଦେବି, language dot ଲେଖି ଦେଉଛି, ହେଲା। କ'ଣ ସ୍ପାନିଶ ନା କଲର୍ ଚେଞ୍ଜ କରିଦେବା? ହଉ ହଉ, ଠିକ୍ ଅଛି। ସ୍ପାନିଶ ଆଉ କ'ଣ? କେଚୁଆ, I କ'ଣ ଆୟମାର, ହେଲା, ଆୟମାର। ଏଇ ତିନିଟା ଲାଙ୍ଗୁଏଜ ଏଠି କୁହାଯାଏ। ବୁଝିପାରିଲ? ଆଉ କ'ଣ ଅଛି? ଲେକ୍ ଟିଟିକା, ଲେକ୍ ଟିଟିକା ଅଛି ଏଠି। ଏଠି ଲେକ୍ ଟିଟିକା ଅଛି, ହେଲା, କ୍ଲିୟର? ହଁ, ଯାହାର ଅଲ୍ଟିଟ୍ୟୁଡ୍ କେତେ? 3800 ମିଟର। ହଁ, କ୍ଲିୟର? ଏଣ୍ଡିସ୍ ପର୍ବତମାଳା ଏଯାଏଁ ବ୍ୟାପିଛି। କିନ୍ତୁ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, କ'ଣ ନା ମାଉଣ୍ଟ କ'ଣ? ମାଉଣ୍ଟ ମିସ୍ମି, ମାଉଣ୍ଟ ମିସ୍ମି ଅଛି ଏଇଠି। ଏଣ୍ଡିଜ୍ର ପର୍ବତମାଳା, ଏଣ୍ଡିଜ୍ର ପର୍ବତମାଳା ଏଇଠୁ ପୁରା ଏମିତି ଯାଇଛି। ଏଇଠି ମାଉଣ୍ଟ ମିସ୍ମି ଅଛି, ହେଲା, କ୍ଲିୟର ହେଲା? ଆଉ ଏଇଠି ୱାର୍ଲଡ ହେରିଟେଜ ସାଇଟ୍, ସରି ପିଲାମାନେ, ୱାର୍ଲଡ ହେରିଟେଜ ସାଇଟ୍ କ'ଣ? ମାଚୁ ରୋ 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 ଲେଖିଦେବା କ'ଣ? ମାଚୁ ମାଚୁ ପିଛୁ। ଓ ସାର୍, କି କିଏ ନା, ଆରେ ତାଙ୍କ ପାଇଁ ତ ଏସବୁ ବଢ଼ିଆ ନା, ହେଲା। ତ ଏଇଠି ଆଉ ଗୋଟେ ଜିନିଷ ଯାଇଛି, କ'ଣ ନା ନାଜାରା ଲାଇନ୍। କ'ଣ? ନାଜକା ଲାଇନ୍। ନାଜକା ଲାଇନ୍ ଯାଇଛି, ବୁଝିପାରିଲ? ନାଜକା ଲାଇନ୍ କ'ଣ? ଏଇଟା ଦେଖ ପିଲାମାନେ, ହେଲେ ଏଇଟା ଦେଖିବା ପାଇଁ ପଡ଼ିବ ପିଲାମାନେ, କ'ଣ କରିବା? ଏଇଟା ଦେଖ ପିଲାମାନେ, ମାନେ ଏଇଟା ସ୍ପେସ୍ରୁ ଦେଖାଯାଏ। ଏଇଟା ଏମିତି ଯେଉଁ ଚିତ୍ରଟା ହେଇଛି ନା, ଦେଖ, ଏଇଟା ସ୍ପେସ୍ରୁ ଦେଖାଯାଏ। ଏଇସବୁ ଯେଉଁ ଏଗୁଡ଼ା ଯେଉଁ ଯିଏ ବନେଇଛି ଏଗୁଡ଼ା ହେଲା, ଏଇଟା ମୁଭମେଣ୍ଟ, ଏ ହାତ ଫାତ ଏ ସବୁ ଦେଖାଯାଏ ପୁରା ସ୍ପେସ୍ରୁ। ବୁଝିପାରିଲ ନା? ମଜା ଲାଗୁଛି ନା ନାଇଁ ପିଲାମାନେ କହିଲ? ହେଇ ହାଇ ତମ।
ଆଜ୍ଞା ସାର୍, ମଜା ଲାଗୁଛି।
ମଜା ଲାଗୁଛି, ବହୁତ ବଢ଼ିଆ ମଜା ଲାଗୁଛି। ହେଲେ ଆଇସ୍କ୍ରିମ୍ ପାଇଁକି ଜଲ୍ଦି ଫୋନ୍ ପେ କର। ମଜା ତମେ ନେବ ଗରମରେ, ମୁଁ ଏଠି। ଚାଲ, it's a part of joke ପିଲାମାନେ, ହେଲା। ଆଗକୁ ଯିବା, ହେଲା। ଆଉ କ'ଣ ଅଛି? ନାଜକା ଲାଇନ୍ ଜାଣିଲ ଆରାମସେ, ହେଲା। ମାନେ ସ୍ପେସ୍ ଉପରୁ ଫଟୋ ଉଠାଇଲା ହେଲା, ସେଇଟା ସେମିତି ଥିଲା, ବହୁତ ବଡ଼। ତାପରେ କ'ଣ? Mining power house, mining power house, ୱାର୍ଲଡର top producer କ'ଣ ନା କପର। ଏଇଟା ମନେ ରଖ ପିଲା, ଏଇଟା ଗ୍ୟାରେଣ୍ଟି ପଡ଼ିବ, ମାନେ କିଛି ଛାଡ଼ୁନି ପିଲାମାନେ, ମନେ ରଖିଥାଅ, ବୁଝିପାରିଲ? ଯେମିତି ଆପଣମାନେ ଏକ୍ଜାମ୍ରେ ଆଗକୁ ମାନେ କେଉଁଥିରେ ଅଭାବ ହେବେନି। ଏକ୍ଜାମ୍ ଆଟେମ୍ପ୍ଟ କରିବେ ମାନେ ଅଫିସର ବନିବେ, ପୁରା ରିଲାକ୍ସ ହେଇକି ଏକ୍ଜାମ୍ ଦେଇକି ଆସିବେ। ତାର ବନ୍ଦୋବସ୍ତ ଆପଣ ଯଦି ମୋ ଉପରେ ଟ୍ରଷ୍ଟ କରୁଛନ୍ତି, ମୁଁ ସେତିକି କରେଇଦେବି, ୱରିଡ୍ ହେବାର ନାହିଁ। ମୁଁ ଯେମିତି ଦିଲ ଖୋଲିକି ଯାଇ ଏକ୍ଜାମ୍ ଦେଇକି ଆସେ, ଆପଣ ବି ଯାଇକି ଦେଇକି ଆସିବେ, ବୁଝିପାରିଲେ? ତ କପର, ସିଲଭର ଆଉ ଗୋଲ୍ଡ, ବୁଝିପାରିଲେ? କ୍ଲିୟର? ଏଇଠି ଫିସିଂ ଇଣ୍ଡଷ୍ଟ୍ରି ଅଛି। ଏଇଠି ଯେହେତୁ ଏଇ ଜାଗାଟା ଦେଖ, ଏଇ ଜାଗାଟା କାହିଁକି ଅଛି ଏଇଟା ଦେଖ, ସମୁଦ୍ର କୂଳ ଜାଗାଟା ହେଲା। ଏଇଠି ବହୁତ ବଡ଼ ଫିସିଂ ଇଣ୍ଡଷ୍ଟ୍ରି ଅଛି, ସବୁ ମାଛ ସବୁ ଧରନ୍ତି, ବୁଝିପାରିଲ କାହିଁକି? ଚାଲ, ଏଇଟା ମୁଁ ତମକୁ କହୁଛି, ଧ୍ୟାନ ସେ ଶୁଣ, ଦେଇ ଶୁଣ ମନ କର୍ଣ୍ଣ, ବୁଝିଲ? ଟିକେ ଲିଭେଇ ଦେଉଛି। ଏଇଠି ସବୁଠୁ ମେନ୍ ଜିନିଷ ହେଉଛି ଯେଉଁ ଡିପଲି ମୁଁ ଦେଖ ଡିପଲି ପଢ଼ଉଛି ତୁମମାନଙ୍କୁ, ବୁଝିଲ ନା ନାହିଁ? ଦେଖ, ମେନ୍ ଜିନିଷ ହେଉଛି ଏଇଠି ଆମର Humboldt current flow ହୁଏ। ହମବୋଲ୍ଟ କରେଣ୍ଟ କ'ଣ ନା ଏଇ ତଟରେ ହେଲା, ଏଇ ତଟରେ ମାନେ ବହୁତ ସାରା ମାନେ କ'ଣ ଦେଖିବ ଆମର ମାନେ କ'ଣ କେମିତି ବୁଝେଇବି ତୁମକୁ? ହଁ, ପାଣି ଭିତରେ ଦେଖିଛ ଗଛ, ଫଳ, ଫୁଲ ସବୁ ଭିତରେ ହୁଏ। ତ ଏଇ ଚକ୍କରେ ସବୁ ମାଛମାନେ ଆଉ ପକ୍ଷୀମାନେ ଏପଟକୁ ମାନେ ପଳେଇ ଆସନ୍ତି, ହେଲା। ତ ସେଥିପାଇଁ ଏଇଠି ମାଛର କେବେ ଅଭାବ ହୁଏନି। ତ ସେଥିପାଇଁ ଏଇଠି ଫିସିଂ ଇଣ୍ଡଷ୍ଟ୍ରି ସବୁ ଲାଗି ରହିଥାଏ। ଆଉ ସବୁଠୁ ପେରୁ ହେଉଛି ପୋଟାଟୋର ଜନ୍ମଦାତା ହେଉଛି ପେରୁ, ମାନେ ଆଳୁ। ସବୁଠୁ ଆଳୁ କେଉଁଠୁ ଆରମ୍ଭ ହୋଇଥିଲା ନା ପେରୁରୁ ଆରମ୍ଭ ହୋଇଥିଲା ଆଳୁ, ବୁଝିପାରିଲ? ବାସ୍, ଆଜି ପାଇଁ ଏତିକି ଥାଉ। Wish you all the best. ଇଏ ହେଉଛି ପାର୍ଟ 1। ପାର୍ଟ 2 କାଲି ଏଗେନ୍ ଆସିବେ, ଗୋଟେ ଘଣ୍ଟା ପଢ଼େଇବା, ବହୁତ ବଢ଼ିଆ ସେ ପଢ଼େଇବା। ମୁଁ ମୋର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ସବୁଠୁ ବେଷ୍ଟ ଚ୍ୟାନେଲ୍ ହେବା ପାଇଁ ଯାଉଛି, ବୁଝିପାରିଲେ? ସବୁଠୁ ବେଷ୍ଟ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜିଂ ଦେଇ କହୁଛି, ଆପଣ ଅଲଗା ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, କମ୍ପେୟାର କରିପାରିବେ, ବୁଝିପାରିଲେ ନା? ଏସବୁ ଜିନିଷ ମୋ ପୁରୁଣା ନୋଟ୍ସ ମୁଁ କାଢ଼ିଲି, କାଢ଼ିକି ମୁଁ ଆପଣମାନଙ୍କୁ ଏଠି ସବୁ ନୋଟ୍ ଡାଉନ୍ କରୁଛି, ବୁଝିପାରିଲେ? କ୍ଲିୟର ହେଇପାରିଲେ? ଚାଲନ୍ତୁ, କିଛି କିଛିଟା ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଏବେ କ୍ଲୋଜ୍ ତ କରିବାନି। ଦେଖନ୍ତୁ, ପ୍ରଥମ ହେଉଛି ଏଇଟା ଦେଖନ୍ତୁ, ଏଠି ଆମର ଟୋଟାଲି ଇଏ ଯେଉଁ ଅଛି ନା ଫରେଷ୍ଟ ଏରିଆ ଟୋଟାଲ, ଇଏ ହେଉଛି କ'ଣ ପୁରା ଆମାଜନ ଫରେଷ୍ଟ, ବହୁତ ବଡ଼ ଫରେଷ୍ଟ, ବୁଝିପାରିଲ ନା? ଆନାକୋଣ୍ଡା ବାହାରେ, ମନେ ଅଛି ତ? ଆଉ ଇଏ ହେଉଛି ସ୍ପେସ୍ ସେଣ୍ଟର, କେଉଁଠି? ଫ୍ରେଞ୍ଚ ଗୋଇନା, ମନେ ଅଛି? କାରାଉ ହେଲା। ଇଏ ହେଉଛି କ'ଣ? ଇଏ ହେଉଛି ରଦୁଆ, ମୁଁ କହୁଛି, ଇଏ ହେଉଛି ଗୁଇନା ଆମାଜୋନିଆ ପାର୍କ। ତମକୁ ଏଇଟା କି ପାର୍କ? ଶଳା ଦୌଡ଼ି ଦୌଡ଼ି ମାନେ ଦୌଡ଼ି ଝୁଲିବା ପାଇଁ ବି ନାହିଁ ପାର୍କ, ଖାଲି କୁମ୍ଭୀରମାନେ ଅଛନ୍ତି, ବାଘ, ଆନାକୋଣ୍ଡା ଗୁଡ଼ା ସବୁ ଅଛନ୍ତି, ହଁ କି ନା ନାହିଁ?
କ'ଣ ଦେବୀ ମ୍ୟାଡ଼ାମ୍ ବୁଲିବା ପାଇଁ ଆପଣ ଯିବେ କି? ଆପଣ ମନା କଲେ ବି ମୁଁ ଆପଣଙ୍କ ପାଇଁ ଟିକେଟ୍ କାଟିଦେବି ଦେବୀ ମ୍ୟାଡ଼ାମ୍। ଇଏ ହେଉଛି କ'ଣ? ଇଏ ହେଉଛି ଆପଣଙ୍କର ଯେଉଁ କ'ଣ, ଏଇଟା ହେଉଛି ରୋ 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 ରୋ, ଇଏ ହେଉଛି ୱାଟରଫଲ୍। ନା ନା, ୱାଟରଫଲ୍ ନୁହେଁ, ୱାଟରଫଲ୍ ଆଗରୁ ଇଏ ହେଉଛି ମାଉଣ୍ଟ, ଇଏ ହେଉଛି କ'ଣ? ମାଉଣ୍ଟ ଲିଭେଇଦେବା ନା, ଲେଖିବାଟା ତ ଜରୁରୀ ପିଲାମାନେ, କ'ଣ କରିବା ତ, ନହେଲେ ତୁମମାନେ ଜାଣିବ କେମିତି? ନହେଲେ ଛୋଟ କରିଦେବା, ହେଲା। ଇଏ ହେଉଛି ମାଉଣ୍ଟ ରୋ ରୋ ରା ଇମା, ରୋରାଇମା, ବୁଝିପାରିଲେ? ରୋରାଇମା। ଚାଲନ୍ତୁ ଆଗକୁ ଯିବା। ଏତେ ସୁନ୍ଦର ଜାଗା, ଆପଣ ଖାଲି ଭାବୁଛନ୍ତି କେତେ ସୁନ୍ଦର ଜାଗା, ଦେଖିପାରୁଛନ୍ତି? Foreign country. ଆପଣ ପଢ଼ିଲେ ୟାର ମଜା ନେବେ ଆପଣ, ବୁଝିଲେ? କ୍ଲିଅର? ଏ କଣ୍ଟ୍ରି ନାଁ କ'ଣ? ଏ କଣ୍ଟ୍ରି ନାଁ ହେଉଛି ସୁରିନେମ୍। ମନେ ପଡ଼ିଲା? ମଝିଆ ଭାଇ, ବଡ଼ ଭାଇ ହେଉଛି କ'ଣ? ଫ୍ରେଞ୍ଚ ଗୁଇନା। ଏ ସେ ସାନ ଭାଇ ହେଉଛି ଫ୍ରେଞ୍ଚ ଗୁଇନା, ବଡ଼ ଭାଇ ହେଉଛି କ'ଣ? ଗୁଇନା। ମଝିଆ ଭାଇ ହେଉଛି କିଏ? ସୁରିନେମ୍। ମନେ ପଡ଼ିଲା? ମଝିଆ ଭାଇର ନାଁ କ'ଣ? ନା ଏନ୍ ଏମ୍ ନେମ୍ ଆସୁଛି, ତା ଆଗରେ ଖାଲି ସୁରି ପକେଇ ଦିଅ, ବୁଝିପାରିଲ? ଏମିତି ମନେ ରଖାଯାଏ, ହେଲା। ମନେ ପଡ଼ିଲା ନା? ବଡ଼ ଭାଇ, ଛୋଟ ଭାଇ। ହେଁ, ଆଉ ଏଇଟା ଦେଖ କ୍ରୁଡ୍ ଅଏଲ୍, ଏଇଟା ଦେଖ କ୍ରୁଡ୍ ଅଏଲ୍ ଯେଉଁଟା ମୁଁ କହିଥିଲି, କ୍ଲିଅର? ଚାଲ ତାକୁ ଯିବା। ତାକୁ ଏଇଟା କେଉଁ କଣ୍ଟ୍ରି ନା କହିପାରିବ? ଏଇଟା ହେଉଛି ଗୁଇନା। କ'ଣ? ଗୁଇନା। ଆଉ ଏ ଗୁଇନାରେ ଇଏ ହେଉଛି ଜର୍ଜ ଟାଉନ୍, ମନେ ପଡ଼ିଲା? ଜର୍ଜ ଟାଉନ୍ ତାର କ୍ୟାପିଟାଲ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗକୁ ହିଷ୍ଟ୍ରି ଜୋଗ୍ରାଫି ପୁରା ଚିତ୍ର ମାଧ୍ୟମରେ ପଠେଇଦେବି, ବା ସବୁ ଖାଲି ରଟା ମାରିବା ଛାଡ଼ିବାର ଅଛି। କେତେ ବଢ଼ିଆ ଜାଗା ଦେଖ, ସ୍ୱର୍ଗ ଭଳିଆ ଜାଗା, ସ୍ୱର୍ଗ ଭଳିଆ ଜାଗା, ବୁଝିଲ? ଭଲ ଚାକିରି କର, ହେଲା। ହଜବେଣ୍ଡ ୱାଇଫକୁ ନେଇକି ଯିବେ। ଏଇ ଜାଗାର ନାଁ କ'ଣ? ଏଇ ଜାଗାର ନାଁ ହେଉଛି କ'ଣ? ଏଇଟା ସିମ୍ପଲ୍ ଭାଇ, ଆମାଜନ କ'ଣ ସେଟା, ଆମାଜନ ରେନ୍ ଫରେଷ୍ଟ, ହେଲା। ଏଟା ବହୁତ ବଡ଼ ଜାଗା ତ, ଆମାଜନ ରେନ୍ ଫରେଷ୍ଟ। ଆଉ ଏଇଟା ଦେଖ, ଏଇଟା କ'ଣ? କାରାକାସ। ମୁଁ ନାଁ ଗୁଡ଼ା ଲେଖିଦେଇଥିଲେ ଭଲ ହେଇଥାନ୍ତା, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ବୁଝିପାରିଲ ତ? ଇଏ ହେଉଛି କ'ଣ? ବୋଲାବେ କାରାକସ୍, ସ୍ପାନିଶ, ହଁ, ଏଞ୍ଜେଲ ଫଲ୍ସ। ନା ନା, ଏଇଠି ଲେଖିବାନି, ଏଇଠି ଲେଖିବା ଏଞ୍ଜେଲ ଫଲ୍ସ, ଏଞ୍ଜେଲ ଫଲ୍ସ, ହେଲା, ଏଞ୍ଜେଲ ଫଲ୍ସ। ଦେଖିପାରୁଛ କେମିତି ପାଣି ଆସୁଛି, କେମିତି ପାଣି ପଡ଼ୁଛି, ବୁଝିପାରିଲ ନା? ତାପରେ ଭେନେଜୁଏଲା, ଏଇ କଣ୍ଟ୍ରି ନାଁ ହେଉଛି ଭେନେଜୁଏଲା। ଦେଖିପାରୁଛ କେତେ ଡେଭଲପମେଣ୍ଟ କଣ୍ଟ୍ରି, ଦେଖିପାରୁଛ? ଚାଲ, ଏ ସରି ସରି ୟାର, ସରି ୟାର, ଏଇଟା ହେଉଛି ଆମର ଇଏ ଫଲ୍, ଆମର ଏଞ୍ଜେଲ ଫଲ୍ସ, ଏଞ୍ଜେଲ, ସରି ମୁଁ ରଙ୍ଗ କହିଦେଲି ପିଲାମାନେ, ଏଇଟା ହେଉଛି ଏଞ୍ଜେଲ ଫଲ୍ସ। ଏତେ ଗୁଡ଼ା ଡାଉନଲୋଡ଼ କରିଦେଇଛି ନା, ମାନେ କନଫ୍ୟୁଜ୍ ହେଇଯାଉଛି। ଏଞ୍ଜେଲ ଫଲ୍ସ, ଏଇଟା କ'ଣ ଗୋଟେ ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଏଇଟା ସବୁଠୁ ହାଇଏଷ୍ଟ ପଏଣ୍ଟ ଗୋଟେ କ'ଣ ଅଛି, ହେଲା। ଯଦି କିଛି ଭୁଲ ଥିବ ହେଲେ କମେଣ୍ଟ ସେକ୍ସନରେ ଜଣେଇବ, କିଛି ଅସୁବିଧା ନାହିଁ, ହେଲା। ଏଇଟା ହେଉଛି ପାର୍କ, ଏଞ୍ଜେଲ ଫଲ୍ସର ପାର୍କ ଏଇଟା। ଏଇଟା କି ପାର୍କ? ଏଇଟା ହେଉଛି କେନେଇମା ନ୍ୟାସନାଲ୍ ପାର୍କ, ବୁଝିପାରିଲ? କେନେଇମା ନ୍ୟାସନାଲ୍ ପାର୍କ। ଇଏ କ'ଣ? କେନେଇମା ନ୍ୟାସନାଲ୍ ପାର୍କ ପରେ କ'ଣ?
ଓରିଅନୋ, ଇଏ ହେଉଛି କ'ଣ? ଓରିନୋକୋ ରିଭର କୋଉଟାର? ଭେନେଜୁଏଲାର। ଭେନେଜୁଏଲା ମନେ ରଖିଥାଅ, ଭୁଲିବନି। ଓରିନୋକୋ ରିଭର। ନୂଆ ନୂଆ ଟର୍ମ ଗୁଡ଼ାକୁ ମୁଖସ୍ଥ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଠି ଦେଖ, ମୁଁ କହୁନଥିଲି କି ଭେନେଜୁଏଲା, ଏଇଟା କ'ଣ? ମାରାକାଇବୋ। ମାରାକାଇବୋର ଦେଖ କେମିତି ବିଜୁଳି। ଏଇଠି ଛିଡ଼ା ହେବ କିଏ? କିଏ ଛିଡ଼ା ହେବ କହିଲ? ଇଏ ହେଉଛି ଆମର ରାଧାକୃଷ୍ଣ, ଛିଡ଼ା ହେଇକି ଦେଖେଇଦେବ, ବୁଝିଲ? ହଁ କି ନାଇଁ? ରାଧାକୃଷ୍ଣ ପୁରା ଜଳିଯିବ ପୁରା, ହେଲା। ଏ ଆକାଶରୁ ଖତରନାକ ଇଏ ହୁଏ। ଏ ପଏଣ୍ଟର ନାଁ ହେଉଛି, ହେଲା, ମନେ ରଖିଥାଅ, ଏଇଟା ମୁଁ କହିନି ତୁମକୁ, କାଟାଟୁମ୍ବୋ ଲାଇଟନିଂ। ଲାଇଟନିଂ ହେଲା, କାଟାଟୁମ୍ବୋ ଲାଇଟନିଂ, ମାରାକାଇବୋ। ଏଇଠି ଦେଖ, ଭେନେଜୁଏଲା ଦେଖିଲ? ଏଇଟା ହେଉଛି ମାରାକାଇବୋ। ଏଇଟା ପାନାମା କେନାଲ କହିଥିଲି। ଏଇଟା ହେଉଛି କ'ଣ? ଏଇଟା ହେଉଛି ପେସିଫିକ୍, ଏଇଟା ହେଉଛି ଆଟଲାଣ୍ଟିକ୍, ହେଲା। ଚାଲ, ଏଇ କଣ୍ଟ୍ରି ନାଁ କ'ଣ? କୋଲମ୍ବିଆ। ଯେଉଁ ଇଂଲିଶ ଫିଲ୍ମ ଯେତିକି ରିଲିଜ୍ ହୁଏ କୋଲମ୍ବିଆରେ, ବୁଝିପାରିଲ? କୋଲମ୍ବିଆର ଏଇଟା ରାଜଧାନୀ କ'ଣ? ବୋଗୋଟା। କୋଲୋ ଓ ଓ, ଏଠି ଓ ଓ ଦେଇଦେବ, ବୋଗୋଟା। ବୋଗୋଟା ହେଲା, କୋଲମ୍ବିଆର ହେଉଛି ବୋଗୋଟା। କ୍ଲିୟର? ମେଜର ସିଟି ଏଇଟା, ସବୁଠୁ ହାଏଷ୍ଟ ଆଲ୍ଟିଟ୍ୟୁଡ଼ରେ ଅଛି ଏଇ ସିଟିଟା, ବୁଝିପାରିଲ? ପୁରା ଇଏରେ ଅଛି। ତାପରେ କ'ଣ? ଚାଲ ଆଗକୁ ଯିବା, ଆଉ କ'ଣ ଅଛି? ଅଛି, ଟେନସନ୍ ନିଅନି। ଏଇଟା ଦେଖ, ମୁଁ ଯେଉଁ କହୁନଥିଲି, ହେଁ, ସେଇ ଯେଉଁ 20% ୱାର୍ଲଡର ମାନେ ଚଢ଼େଇ ଗୁଡ଼ା 20% ୱାର୍ଲଡ ୱାଇଡର ହିସାବରେ 20% ଭାଗ, ମାନେ ଯେତିକି ସବୁ ଚଢ଼େଇ ଗୁଡ଼ା ସବୁ ଆସନ୍ତି ଏଇଟା, ବୁଝିପାରିଲ? ଦେଖିପାରିଲ? କ୍ଲିଅର? ଆଉ ଇଏ ହେଉଛି second biodiversity country in the world, ହେଲା। କାହିଁକି ସେଇଟା ମୁଁ ତୁମମାନଙ୍କୁ କହିଲି ଏବେ ରିସେଣ୍ଟଲି। ଆଉ ଯେଉଁ ଜାଣିନ, ଭିଡ଼ିଓକୁ ଆଉଥରେ ତୁମେ ଦେଖିପାରିବ, ହେଲା। ଚାଲ, ଇଏ କ'ଣ? ଇଏ ହେଉଛି ନ୍ୟାସନାଲ୍, ଇଏ ହେଉଛି କ'ଣ? National bird. କାହାର ନ୍ୟାସନାଲ୍ ବାର୍ଡ? କୋଲମ୍ବିଆର। ହ୍ୱାଇଟ୍ କରିଦେବା କି? କୋଲମ୍ବିଆର। କ୍ଲିୟର? ଆଚ୍ଛା ସାର୍, ୟାର ନାଁ କ'ଣ? ଏଇଟା ମୁଁ ଏବେ କହିଥିଲି, କ'ଣ? ଏଣ୍ଡିନ୍ କ'ଣ? କଣ୍ଡୋର, ହେଲା, ଏଣ୍ଡିନ୍ କଣ୍ଡୋର। କ୍ଲିୟର? ଚାଲ, ସବୁଠୁ ବଡ଼ କଫି ପ୍ରଡକ୍ସନ୍ ହୁଏ କେଉଁଠି ନା କୋଲମ୍ବିଆରେ। ଦେଖିପାରୁଛ ତ? ଏଇଟା କେଉଁ କଫି ନା ଆରବିକ କଫି, ଆରବିକା କଫି। କ'ଣ? ଆରବିକା କଫି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଫି, ସବୁଠୁ ମାନେ ଯେଉଁଟା ମେନ୍ କଫି, ବୁଝିଲ? କୋଲମ୍ବିଆର ବୋଗୋଟା, ବୁଝିପାରିଲ? କ୍ଲିଅର? କୋଲମ୍ବିଆ ଦେଖିପାରୁଛ? କୋଲମ୍ବିଆ, ବୁଝିଲ? କଫି ଏକ୍ସପୋର୍ଟ। ଇଏ ହେଉଛି କ'ଣ? ଇକ୍ୱାଡର। ଇଏ କଣ୍ଟ୍ରି ନା କ'ଣ? ଏ କଣ୍ଟ୍ରି ନାଁ ହେଉଛି ଇକ୍ୱାଡର। ଇକ୍ୱାଡୋର ହେଲା। ଅକ୍ଷର ଆଡ଼କୁ ଯିବନି ପିଲାମାନେ, ମୁଁ ଟିକେ ସ୍ପିଡ଼ରେ ଲେଖୁଛି। ଇକ୍ୱାଡର ହେଲା। ଦେଖିପାରୁଛ କେତେ ସୁନ୍ଦର କଣ୍ଟ୍ରିଟା? ବୁଝିପାରିଲ? ଆଉ ମୁଁ କହିଥିଲି କ'ଣ? ଇକ୍ୱାଡର ଗୋଟେ କଣ୍ଟ୍ରି ଯେଉଁଟାକି ଆପଣଙ୍କର ଇଏରେ ଆସୁଛି। କ'ଣ, କେଉଁଥିରେ ଆସୁଛି?
ନା ଆପଣଙ୍କର କେତେ ଡିଗ୍ରୀ ଥିଲା ଇକ୍ୱାଡର ଆସୁଛି ଆପଣଙ୍କର ମିଡ଼ିଲ୍ ଅଫ୍ ଇକ୍ୱେଟରରେ ଆସୁଛି ଇକ୍ୱାଡର, ହେଲା, ମାନେ ମିଡ଼ିଲ୍ ଅଫ୍ ଆର୍ଥରେ ଆସୁଛି, ବୁଝିପାରିଲ? ଏଇଟା ଅଲରେଡ଼ି କହିଥିଲି। ଏଇଟା କଣ୍ଟ୍ରିର ନାଁ କ'ଣ? ଏ କଣ୍ଟ୍ରିର ନାଁ କ'ଣ? ଏ କଣ୍ଟ୍ରିର ନାଁ ହେଉଛି ପେରୁ। କ'ଣ? ସରି ସରି ସରି, ଭୁଲ କହିଲି, ପେରୁ ନୁହେଁ ପିଲାମାନେ, ଇଏ ହେଉଛି ମାଉଣ୍ଟ ଚିମ୍ବୋରୋଜା, ଚିମ୍ବୁରାଜୁ, ମାଉଣ୍ଟ ଚିମ୍ବୁରାଜୁ ହେଲା। ହଁ, ମାଉଣ୍ଟ ଚିମ୍ବୁରାଜୁ, ହଁ ଠିକ୍। ଏଇଟା କ'ଣ ନା ସାର୍, ଏଇଟା ହେଉଛି ଚିମ୍ବୁରାଜୁ ପାର୍କ, ଚିମ୍ବୁରାଜୁ ପାର୍କ, ବୁଝିପାରିଲ? କ୍ଲିୟର? ଚିମ୍ବୁରାଜୁ ପାର୍କ। ଆଉ ଗୋଲାପକୋଜ ଆଇଲ୍ୟାଣ୍ଡ ତ ମୁଁ ଅଲରେଡ଼ି ବତେଇଛି, ହେଲା, ଫଟୋ ବି ଅଛି ଗୋଲାପକୋଜ ଆଇଲ୍ୟାଣ୍ଡର। ଦେଖ କ'ଣ କ'ଣ କେତେ କେତେ ସ୍ପେସିସ୍ ଅଛି ଦେଖ, ଦେଖିପାରୁଛ ପିଲାମାନେ? ଗୋଲାପକୋଜ ଆଇଲ୍ୟାଣ୍ଡରେ ଏଇଟା ଦେଖ କେତେ ବଡ଼, ଏଇଟା ଦେଖିପାରୁଥିବ କେତେ ବଡ଼ ଇଏଟା କଛୁଆଟା। ଏସବୁ ସ୍ପେସିସ୍ ସବୁ ଆସୁଛି ଗୋଲାପକୋଜ ଆଇଲ୍ୟାଣ୍ଡରେ, ଦେଖିପାରୁଛ? ଆରେ ହଁ କି ନା କୁହ ପିଲାମାନେ? ଓକେ, ଗୋଲାପକୋଜ ଆଇଲ୍ୟାଣ୍ଡ, ଗୋଲାପକୋଜ ଆଇଲ୍ୟାଣ୍ଡ କାହାର ନା ଇକ୍ୱାଡରର, ହେଲା। ଆଉ ସେଇଠି ଏଇ ସ୍ପେସିସ୍ଟା ଟିକେ ବେଶୀ ଦେଖିବା ପାଇଁ ମିଳେ, ଦେଖିପାରୁଛନ୍ତି ନା? ଏଇ ସ୍ପେସିସ୍ଟା ଟିକେ ବେଶୀ ଦେଖିବା ପାଇଁ ମିଳେ। ତାପରେ ଆସୁଛି କ'ଣ? ପେରୁ। କଣ୍ଟ୍ରିଟା ଏମିତି ଦେଖାଯାଏ, କେତେ ସୁନ୍ଦର କଣ୍ଟ୍ରି ଦେଖିପାରୁଛ, ବୁଝିପାରିଲ? ପେରୁ। ଲେକ୍ ଟିଟିକା, ଏଇଟା ହେଉଛି ଲେକ୍ ଟିଟିକା। କ'ଣ? ଲେକ୍ ଟିଟିକା, କ୍ଲିଅର? ଏଇଟା ଯେତେବେଳେ ମ୍ୟାପ୍ରେ ଦେଖାଯାଏ, ସ୍ୟାଟେଲାଇଟ୍ରୁ ଯେତେବେଳେ ଦେଖାଯାଏ, ଇଏ ହେଉଛି ଲେକ୍ ଟିଟିକା, ଇଏ ହେଉଛି ଲେକ୍ ଟିଟିକା। ଦେଖିପାରୁଛ ନା ପିଲାମାନେ? ଆରେ ହଁ କି ନା କୁହ? ହଁ, ଏଇଟା ତ ମୁଁ ଅଲରେଡ଼ି କହିସାରିଛି, ହଁ ନା? ନାଜାର କ'ଣ ଏଇଟା? ନାଜକା ଲାଇନ୍, ନାଜକା ଲାଇନ୍ସ, ହେଲା। ଆଉ ଇଏ ହେଉଛି ଫିସିଂ ଇଣ୍ଡଷ୍ଟ୍ରି, ଦେଖ କେତେ ଫିସିଂ ଇଣ୍ଡଷ୍ଟ୍ରି, ବୁଝିପାରିଲ? ତ ଚାଲ ଆଜି ପାଇଁ ଏତିକି ଥାଉ, ହେଲା। ତ ଆଜି ଆମେ କ'ଣ କ'ଣ କଭର୍ ଅପ୍ କଲେ ଟିକେ ଦେଖିଦେବା। ଆମେ କଭର୍ ଅପ୍ କଲେ କଲର୍ ଚେଞ୍ଜ କରିଦେବା। ଆମେ କଭର୍ ଅପ୍ କଲେ ଇଏ କଣ୍ଟ୍ରି କ'ଣ କ'ଣ କଭର୍ ଅପ୍ କଲେ ଟିକେ ଦେଖିଦେବା। ଫାଷ୍ଟ ହେଉଛି କ'ଣ ଏବେ ୟାର, ଇଏ ହେଉଛି ଫ୍ରେଞ୍ଚ ଗୁଇନା, ଇଏ ହେଉଛି ସୁରିନେମ୍, ହେଲା, ଇଏ ହେଉଛି ଗୁଇନା, ଇଏ ହେଉଛି ଭେନେଜୁଏଲା, ଇଏ ହେଉଛି କଲମ୍ବିଆ, ଇଏ ହେଉଛି ଇକ୍ୱାଡର, ଇଏ ହେଉଛି ପେରୁ। ପେରୁ ଯାଇକି ଆମେ ପଢ଼ିଲେ, ବୁଝିଲ? କାଲି ବାକି ଏସବୁ କଣ୍ଟ୍ରି ଯେଉଁ ଅଛି, ଇଏ ଅଛି ଚିଲି, ହଁ, ଇଏ ବୋଲିଭିଆ, ହଁ, ଏ Uruguay, Brazil, Argentina, Paraguay, Uruguay, Bolivia, Paraguay, ଏଇଟା ଉରୁଗୁଏ, ହେଲା। ଏଇ ଏତିକି କଣ୍ଟ୍ରି କାଲି ଆମେ ପଢ଼ିବା, ବୁଝିଲ? ତା ପାଇଁ ଆପଣମାନଙ୍କୁ thank you, ହେଲା। ଫାର୍ଷ୍ଟ ଜିନିଷ ହେଉଛି ଆପଣମାନେ ଯଦି ଯେଉଁମାନେ ରେକର୍ଡ଼ିଂ ସେସନ୍ ଚାହୁଁଛନ୍ତି, ୟାର ଟୋଟାଲ୍ କ୍ଲାସ୍ ୟୁଟ୍ୟୁବରେ ପାଇବେ। ୟୁଟ୍ୟୁବ୍ର ନାଁ କ'ଣ ନା ପ୍ରତିଜ୍ଞା GSରେ ଆପଣ ପାଇବେ।
ବୁଝିଲେ? ମ୍ୟାପିଂ ସେକ୍ସନକୁ ଯିବେ, ମ୍ୟାପିଂ ପ୍ଲେଲିଷ୍ଟକୁ ଯିବେ, ଏଇଠି ପାଇଯିବେ। ବୁଝିପାରିଲେ? ପ୍ରତ୍ୟେକଟା କଣ୍ଟ୍ରିର ମ୍ୟାପିଂକୁ ଖତମ ମୁଁ କରିବି। ବୁଝିପାରିଲେ? କ୍ଲିଅର? ଆଉ ନୋଟ୍ସ ବନାନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଗକୁ ଆପଣ ଲାଇଫରେ ୱେଷ୍ଟେଜ୍ କେବେ ହେବନି, ଲାଇଫରେ ସକ୍ସେସ୍ ପାଇବେ। ବୁଝିଲେ? ତେଣୁକରି wish you all the best ପିଲାମାନେ। ଆଜିର ସେସନ୍ ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। Thank you so much. କିଛି ଯଦି ଭୁଲ ଭଟକା ହେଇଥିବ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦେବ। ବୁଝିପାରିଲେ? ଚାଲନ୍ତୁ, wish you all the best.